ଯେତେବେଳେ ବହି ସବୁ ବଣ୍ଟା ହେଉଥିଲା, ବାଣ୍ଟୁଥିଲା ଧରିତ୍ରୀ, ଜଟଣୀ ଟିଚର ଅଛି, କେଶବ ସାର୍ଙ୍କ ଝିଅ ଅଛି। ସେ ବହି ବାଣ୍ଟିଲା ବେଳେ ବହି ସମ୍ପର୍କରେ ଆମର ବି କିଛି ଜାଣିବା କଥା। ତେଣୁ ବିଜୟ ମହାପାତ୍ର ସେ ବିଜ୍ଞାନ ଝଲକ ଲେଖିଥିଲେ ବହୁ ପୂର୍ବେ, 2000 ମସିହା ଲେଖା ହେଇଥିଲା। ଆମେ ସବୁ ଯେଉଁ ନନ୍ ଫର୍ମାଲ ଟିଚରମାନଙ୍କର ଟ୍ରେନିଂ ପାଇଁ ଆମେ ସବୁ ଟ୍ରେନର ଭାବରେ ମାସିକା ଟ୍ରେନିଂ ନେଇଥିଲୁ ଗୋଟେ ମାସ। ସେଇ ମାସ ଭିତରେ ମୁଁ ବିଜୟଙ୍କୁ କହିଲି, ବୋଲି ବହିଟି ଲେଖ, ତମେ ବହି କାହିଁ ଲେଖୁନା? ସେ ତା ଭିତରେ ବହିଟି ଛପେଇକିରି ସେଇଠି ଲେଖିଲେ ବହିଟି, ତାପରେ ଛପା ହେଇଥିଲା ବିଜ୍ଞାନ ଝଲକ। ସେ ବିଜ୍ଞାନ ଶିକ୍ଷକ। ତାପରେ ଏବେ ଏ ଭିତରେ ଦୁଇଟିଆ ବହି ଆସିଗଲା। ଏଥିରେ ସବୁ ମିଶାମିଶିକି ଅଛି, ଖେଚେଡ଼ି ସବୁ ଅଛି, ଦିଖଣ୍ଡ ବହି ହେଇଛି, ଅଲଗା ଅଲଗା ହେଇଛି। ଆଉ ତାପରେ ବିଜୟ ବାବୁ କିଛି କହିବେ, ତାଙ୍କୁ ଅନୁରୋଧ କରୁଛି, ସେ ଖୁବ୍ କମ୍ ସମୟ ଭିତରେ କହିବେ, ଆଉ ତାଙ୍କୁ ସମୟ ନିର୍ଦ୍ଦିଷ୍ଟ କରାହବନି।
ମଞ୍ଚାସୀନ ସଭାପତି ମହୋଦୟ ଏବଂ ଅତିଥିବୃନ୍ଦ ତଥା ଉପସ୍ଥିତ ସମସ୍ତ ସାହିତ୍ୟପ୍ରେମୀ, ମଧୁସୂଦନକୁ ଭଲ ପାଉଥିବା ଏବଂ ଓଡ଼ିଶାକୁ ଭଲ ପାଉଥିବା ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ନମସ୍କାର କରୁଛି। ଆଜି ମୋର ଯେଉଁ ପୁସ୍ତକ ଦୁଇଟି ଉନ୍ମୋଚନ ହେଲା ଏବଂ ପ୍ରଥମରେ ଯେଉଁଟା ଉନ୍ମୋଚନ ହେଇଥିଲା, ସେଇଥିରେ ମୋତେ ବେଶୀ ପ୍ରେରଣା ଦେଇଥିଲେ ଆମର ସଭାପତି ଶ୍ରୀଯୁକ୍ତ ସତ୍ୟବାଦୀ ବଳିଆରସିଂହ ମହୋଦୟ। ଆମେ ଏକାଠି ଯେତେବେଳେ ଥିଲୁ, ଗୋଟେ ଏଜୁକେସନ୍ ଗ୍ୟାରେଣ୍ଟି ସ୍କିମ୍ର ଗୋଟେ ଯାତ୍ରୀ ନିବାସରେ ଗୋଟେ ମାସ ଟ୍ରେନିଂ ଚାଲିଥିଲା। ଆମେ ଉଭୟ ସେଥିରେ ଟ୍ରେନର ଭାବେ ଯାଇଥିଲୁ। ସେତେବେଳେ ସେ ମୋତେ ବେଶୀ ପ୍ରବର୍ତ୍ତାଇଥିଲେ ଏଇ ବହିଟି ଲେଖିବା ପାଇଁ। ତାପରେ ଏଇ ବହି ପର ଦୁଇଟା, ପଛ ଯେଉଁ ଦୁଇଟି, ସେଇଟାକୁ ବେଶୀ ମୋତେ ଉତ୍ସାହିତ କଲେ, ପ୍ରେରଣା ଦେଲେ ଆମରିସତ୍ୟର ଡକ୍ଟର ପ୍ରମୋଦ ଦାସ। ତେଣୁ ସେମାନଙ୍କ ପାଖରେ ମୁଁ ନିଶ୍ଚୟ କୃତଜ୍ଞ। ଆଉ ମୁଁ ଲେଖିଥିଲି ଯେଉଁଟା ପ୍ରଥମ ବହିର ନାଁ ଦେଇଛି ଭଗବାନ ଭରସା, ସେଇଟାକି ମୋ ପିତା ପ୍ରଥମେ ନାଁ ଦେଇଥିଲେ। ସେଇଟାକି ମୁଁ ରାଜସୁନାଖଳା ହାଇସ୍କୁଲରେ ପଢ଼ୁଥିବା ସମୟରେ, ସେଇ ସମୟରେ ଯେଉଁ ସ୍କୁଲର ସ୍ମରଣିକା ବାହାରିଥିଲା, ସେଇଥିରେ ପ୍ରଥମେ ମୁଁ ବୋଧେ ଲେଖିଥିଲି ଭଗବାନଙ୍କୁ ଚିଠି। ମୋତେ ପିତା ସେଟାକୁ ବଦଳାଇକିରି ଭଗବାନ ଭରସା କରିଥିଲେ। ତାପରେ ମୋତେ ଲେଖିବାକୁ ଉତ୍ସାହିତ କରିଥିଲେ। ତେଣୁ ଯେଉଁ ଗପ ଗୁଡ଼ିକ ମୋର ଥିଲା, ସେଇଗୁଡ଼ିକୁ ନେଇ ମୁଁ ଅନ୍ୟ ଗୋଟେ କଲି। ମୁଁ ଗୋଟିଏ ପ୍ରଥମେ କରୁଥିଲି, ତାପରେ ଡକ୍ଟର ପ୍ରମୋଦ ଦାସ ସେ କହିଲେ, ନା, ଏଇଟା ଅଲଗା ଅଲଗା ଦୁଇଟା ବହି କରିଦେବା ପାଇଁ। ତେଣୁ ତାପରେ ମୁଁ ଦୁଇଟି ବହି କରିବା ପାଇଁ ଚିନ୍ତା କଲି। ଏଇଠି ଏ ଦୁଇଟି ବହି କରିକିରି ବର୍ତ୍ତମାନ ଆଜି ଉନ୍ମୋଚିତ ହେଇଛି। ଆଉ ଏ ସଭାରେ ମୋର ବେଶୀ ଆଗ୍ରହ ଯାହା ପୁସ୍ତକ ଉନ୍ମୋଚନ ଥିଲା, ତା ଛଡ଼ା ଆଉ ଜଣେ ଥିଲେ ମୋର ସମୁଦି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ମୋ ଝିଅ ବୋଧେ 2013 ମସିହାରୁ ବିବାହ ହେଇଛି, କିନ୍ତୁ ତାଙ୍କର ବାହାରକୁ ସେ ଜଗନ୍ନାଥ ସଂସ୍କୃତି ଉପରେ ବହୁତ ସେ ସ୍ପିଚ୍ ଦିଅନ୍ତି, ଜଗନ୍ନାଥ ସଂସ୍କୃତିର ପ୍ରସାର କରନ୍ତି। ମୁଁ ଶୁଣିଥିଲି ଝିଅଠାରୁ, କିନ୍ତୁ ମୁଁ କେବେ ତାଙ୍କଠାରୁ ଶୁଣିନି। ତେଣୁ ଆଜି ଏଇ ସୌଭାଗ୍ୟ ଅଛି, ସେ ଆସିକିରି କିଛି କହିବେ। ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିଥିଲି। ବିଶେଷ କରି ସେ ମଧ୍ୟ ହେଉଛନ୍ତି ପୁରୀ ଜଗନ୍ନାଥ ମନ୍ଦିରର ଜଣେ ସେବକ ମଧ୍ୟ ସେ। ତେଣୁ ପୁରୀ ମନ୍ଦିର ବିଷୟରେ ଅଧିକ କିଛି ଜାଣନ୍ତି। ଆଉ ପୁରୀ ମନ୍ଦିରରେ ଆମର ଗଜପତି ଦିବ୍ୟସିଂହ ଦେବ ତାଙ୍କ ଯେଉଁ ପ୍ରକାର ମାମଲା ହେଇଥିଲା, ସେଥିରେ ଆମର ମାଧୁସୂଦନ ଦାସ ଯେଉଁ ପ୍ରକାର କେସ୍ ଲଢ଼ିକିରି ସେ ଆମ ଜଗନ୍ନାଥଙ୍କୁ ବଞ୍ଚେଇ ଦେଇଥିଲେ। କାରଣ ସେତେବେଳେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଚାହୁଁଥିଲା ତାକୁ ନେଇଯିବା ପାଇଁ, ଗଭର୍ଣ୍ଣମେଣ୍ଟ ଜଗନ୍ନାଥଙ୍କର ସବୁ କର୍ତ୍ତୃତ୍ୱ, ସବୁକିଛି ପରିଚାଳନା ସବୁକିଛି ନେଇଯିବା ପାଇଁ ସେ ଚାହୁଁଥିଲେ। ସେଇଟାକୁ ମଧୁ ବାରିଷ୍ଟର ତାକୁ ଲାଗିକିରି ଶେଷରେ ଆଣିଲେ, ଆମ ପୁରୀ ଗଜପତି ମହାରାଜଙ୍କୁ ତାଙ୍କ ହାତକୁ ସେଟା ଆସିଥିଲା। ତେଣୁ ମୁଁ ତାଙ୍କୁ ଅନୁରୋଧ କରିଥିଲି, ସେଇ ବାବଦରେ ସେ ମଧ୍ୟ ଟିକେ ଅଧିକା କିଛି କହିବେ। ଆଉ ତେଣୁ ଆଉ ଆପଣମାନେ ଆସିଛନ୍ତି ପ୍ରଥମରୁ, ଆଜି ଯେଉଁ ପ୍ରକାର ପାଗ ଥିଲା, ବର୍ତ୍ତମାନ ତ ଖରାର ପ୍ରଚଣ୍ଡ ଖରା, ଏଇ ଭିତରେ ଆମର ଆପଣମାନେ ସମସ୍ତେ ଆସିଛନ୍ତି, ନିଶ୍ଚିତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ
ବିଜୟ ବାବୁ କହିସାରିଲା ପରେ ତା ସମୁଦି ଅଛନ୍ତି, ସେ କହିବେ, ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର।
ସମ୍ମାନନୀୟ ସଭାପତି ମହାଶୟ ଏବଂ ମୋ ନିକଟରେ ଉପସ୍ଥିତ ଦୁଇ ଜଣ ଗୁରୁ ଏବଂ ଅନୁଷ୍ଠାନର ମୋର ସମୁଦି ଏବଂ ପ୍ରମୋଦ ବାବୁ ଏବଂ ସମ୍ମୁଖରେ ବସିଥିବା ଶ୍ରେଷ୍ଠ ଯେଉଁମାନେ କି ଆମ ବିଷୟରେ ସେମାନଙ୍କର ମତାମତ ଦେବାର ଅଧିକାର ଅଛି, ସେମାନଙ୍କୁ ସମସ୍ତଙ୍କୁ ମୁଁ ସମ୍ମାନ ଜଣାଇ ମୋର କାର୍ଯ୍ୟକ୍ରମ ଆରମ୍ଭ କରୁଛି। ମୁଁ ପ୍ରକୃତ ବହୁତ କମ୍ କହେ ଏବଂ କେବଳ ପଏଣ୍ଟକୁ ଟଚ୍ କରି କହେ। ଏବଂ ମୁଁ ଯଦିଓ ଏକ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଥିଲି, ମୁଁ ଇତିହାସ ବିଭାଗରେ ଥିଲି, ସେଥିପାଇଁ ସାର୍ ମୋର ଗୁରୁ। ଏବଂ ଶରତଚନ୍ଦ୍ର ମହାପାତ୍ର ମହାଶୟ ପୁରୀ ଓମେନ୍ସ କଲେଜରେ ଥିଲେ। ମୋର ସାଙ୍ଗ ପ୍ରସନ୍ନ ମିଶ୍ର ସେଠି ହେଡ୍ କ୍ଲର୍କ ଥିଲେ। ସେ ମୋତେ କାଲି କହୁଥିଲେ ସାର୍ଙ୍କ ବିଷୟରେ। କିନ୍ତୁ ମୁଁ ଗୋଟିଏ ପଏଣ୍ଟ, ମୋତେ ଯେତେବେଳେ ଏଠିକି ଆସିବାକୁ କହିଥିଲେ ସମୁଦି, ପ୍ରକୃତ ମୁଁ ପ୍ରାୟ 8-10 ବର୍ଷ ହେଲା ଆଜିକାଲି କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଉନାହିଁ। କାରଣ ଟିକେ କହିଦେଉଛି ସେ ବିଷୟରେ। ମୋତେ 2015 ମସିହାରେ ଜଗନ୍ନାଥଙ୍କ ଆଶୀର୍ବାଦରୁ ହିମାଚଳ ପ୍ରଦେଶକୁ ଚାକିରି କରିବାକୁ ଯିବାକୁ ପଡ଼ିଥିଲା ଏବଂ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ସେଟା 60 ବର୍ଷ ପରେ ଯାଇଥିଲି। ଏବଂ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେଠି ମୋର ବ୍ୟକ୍ତିଗତ ଚେଷ୍ଟାରେ ସ୍ଥାନୀୟ ଲୋକଙ୍କ ସହଯୋଗରେ 1917 ମସିହାରେ ଗୋଟେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିପାରିଛି ଏବଂ ବର୍ତ୍ତମାନ ସୁଦ୍ଧା ଏକମାତ୍ର ଓଡ଼ିଆ ହିସାବରେ ସେ ଅନୁଷ୍ଠାନ ସହିତ ସଂଶ୍ଳିଷ୍ଟ ଅଛି। ତେଣୁ ମୋର ବେଶୀ ସମୟ ବର୍ତ୍ତମାନ ସେଇଠି କଟୁଛି। ମୁଁ ଅଧିକାଂଶ ସମୟ ସେଇଠାକୁ ହିଁ ମୋର କେନ୍ଦ୍ର ଭାବରେ ରଖିଛି। କିନ୍ତୁ ଆମେ ଆମର ଆଜିର ପରିସ୍ଥିତି ଦିନକୁ ଆସିବା। ସାର୍ମାନଙ୍କଠୁ ମୁଁ କହିସାରିଛି ମୋର ଗୁରୁ, ତେଣୁ ଆପଣମାନେ ମଧୁବାବୁଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବରେ ତାଙ୍କଠାରୁ ଶୁଣି ସାରିଛନ୍ତି। ମୋର ବିଶେଷ କିଛି କହିବାର ନାହିଁ ସେ ବିଷୟରେ, କାରଣ ମଧୁବାବୁଙ୍କ ବିଷୟରେ ସମସ୍ତେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିଛନ୍ତି। କିନ୍ତୁ ଗୋଟିଏ କଥା ମୁଁ କେବଳ କହିବି, ମଧୁବାବୁଙ୍କୁ ଗୋଟିଏ ଉପାଧି ମିଳିଥିଲା ଉତ୍କଳ ଗୌରବ, ପ୍ରାଇଡ୍ ଅଫ୍ ଓଡ଼ିଶା, ଏବଂ ସେଇ ଉପାଧିର ସେ ଦାବିଦାର ହେଇଥିଲେ କେବଳ ଜଗନ୍ନାଥଙ୍କର ସମ୍ମାନ ରକ୍ଷା କରି। କାରଣ ଆପଣ ଜାଣିଛନ୍ତି 1803 ମସିହା 4 ମସିହାରେ ଯେତେବେଳେ ଓଡ଼ିଶା ସର୍ବଶେଷ ରାଜ୍ୟ ହିସାବରେ ଇଂରେଜମାନଙ୍କର ଅଧୀନକୁ ଗଲା, ସେତେବେଳେ ଆପଣଙ୍କର ଗଜପତିଙ୍କର ସ୍ଥାନ ଏହା ହେଇଯାଇଥିଲା। ଏବଂ 1809 ଖ୍ରୀଷ୍ଟାବ୍ଦରେ ହାରକଣ୍ଟଙ୍କ ସହିତ ମୁକୁନ୍ଦ ଦେବଙ୍କ ଚୁକ୍ତି ଅନୁସାରେ ସେ ଚଳେଇ ନ ପାରିଥିବାରୁ ଜଗନ୍ନାଥଙ୍କ ମନ୍ଦିରକୁ ଦୟାପୂର୍ବକ ଖୋର୍ଦ୍ଧାର ରାଜାଙ୍କୁ ନେଇ ଶ୍ୟାମାକାଳୀଙ୍କ ମନ୍ଦିର ପାଖରେ ନିଜ ତରଫରୁ ପ୍ରାସାଦ ତିଆରି କରି ଖୋର୍ଦ୍ଧା ରାଜାଙ୍କୁ ପୁରୀ ରାଜା ନାମରେ, ଗଜପତି ନାମରେ ବର୍ତ୍ତମାନ ବି କୌଣସି ରେକର୍ଡ ନାହିଁ ଜଗନ୍ନାଥଙ୍କର ସେବକ ହିସାବରେ କେବଳ ସେ ଗଜପତି ସେବା କରୁଛନ୍ତି, କୌଣସି ରେକର୍ଡ ନାହିଁ ସେ ଗଜପତି ବୋଲି। ଯେଉଁଥିପାଇଁ ଦ୍ୱନ୍ଦ୍ୱ ଥିଲା ସେଇ ଦ୍ୱନ୍ଦ୍ୱରୁ ଗଜପତିଙ୍କୁ ରକ୍ଷା କରିଥିଲେ ମୁକୁନ୍ଦ ଦେବ, ଇଏ ମଧୁସୂଦନ ଦାସ। 1881ରୁ 1888, 8 ବର୍ଷର ବିଷୟ ଭିତରେ ସେ ପୁରୀକି ଫେରି ଓଡ଼ିଶାକୁ ଫେରି ଆସିଥିଲେ 1881 ମସିହାରେ। ତାଙ୍କର ଡିଗ୍ରୀ ପାଇଥିଲେ 1878 ମସିହାରେ, ଓକିଲର ଡିଗ୍ରୀ। ଫେରି ଆସିଥିଲେ 1881 ମସିହାରେ ଏବଂ 7 ବର୍ଷ ଭିତରେ ସେ ଜଗନ୍ନାଥ ମନ୍ଦିରର ଯେଉଁ ସମସ୍ୟା ଥିଲା ତାର ସମାଧାନ କରିଥିଲେ, ଯାହାର ଅୟମାରମ୍ଭ ହେଇଥିଲା ବହୁତ ଦିନ ପୂର୍ବରୁ, ବହୁତ ଦିନ ପୂର୍ବରୁ। କାରଣ ଯେଉଁ ନାରୀ ମହିୟସୀ ମହିଳାଙ୍କର ସେ ସହଯୋଗୀ, ମୁଖ୍ୟ ସହଯୋଗୀ ଥିଲେ ସୂର୍ଯ୍ୟମଣି ପାଟ ମହାଦେଇ, ଯାହାଙ୍କର ଓଡ଼ିଶା ଶାସନର କାର୍ଯ୍ୟକ୍ରମରେ ଭାଗ ହେଉଛି 96 ବର୍ଷର। 12 ବର୍ଷରେ ସେ ରାଜପତ୍ନୀ ହେଇଥିଲେ ଏବଂ 108 ବର୍ଷରେ ତାଙ୍କର ମୃତ୍ୟୁ ହେଇଥିଲା। ଏବଂ ସେଇ ସମୟ ଭିତରେ ସେ ବହୁତ ଥର, ବହୁତ ଥର, ଆପଣ କେତେ ଥର ତାର ଚିନ୍ତା ହିଁ କରିପାରିବେନି, ଓଡ଼ିଶା କୋର୍ଟରେ, କଟକ କୋର୍ଟରେ ବାରମ୍ବାର ପରାଜିତ ହେଇସାରିଲା ପରେ ସେ ମଧୁସୂଦନଙ୍କୁ ନିମନ୍ତ୍ରଣ କରିଥିଲେ ରାଜପ୍ରସାଦକୁ ଏବଂ ସେଠାରେ ତାଙ୍କୁ ଅନୁରୋଧ କରିଥିଲେ, ଆପଣ ହେଉଛନ୍ତି ଏକମାତ୍ର ବ୍ୟକ୍ତି ଯେ ଗଜପତିଙ୍କ ସମ୍ମାନ ରକ୍ଷା କରିପାରିବ। ଏବଂ ସେଇଦିନ ପ୍ରଥମ ଭେଟରେ ପ୍ରତିଶ୍ରୁତି ପାଇଥିଲେ ସେ ଯେ ମୁଁ ନିଶ୍ଚିତ ଭାବରେ ବଞ୍ଚିଥିବା ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ପତିତ ହେବାକୁ ଦେବି ନାହିଁ। ଏବଂ 1888 ଡିସେମ୍ବର 15 ତାରିଖ ପ୍ରଥମ ଥର ପାଇଁ ଇଂରେଜମାନଙ୍କ ଠାରୁ ଗଜପତି ମହାରାଜାଙ୍କୁ ମହାରାଜାର ସ୍ୱୀକୃତି ମିଳିଥିଲା। ଏବଂ ସେଥିପାଇଁ ମଧୁସୂଦନଙ୍କୁ ଆମେ ଆଉ ଗୋଟିଏ ନାମରେ ମନେ ରଖିଛେ, ପାଠ ପଢ଼ିବି, ଓକିଲ ହେବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁ ବାରିଷ୍ଟର ସାଙ୍ଗେ ଲଢ଼ିବି। ତେଣୁ ଜଣେ ବାରିଷ୍ଟର ହିସାବରେ କ'ଣ ସେ କରିପାରନ୍ତି, ତାର ବେଷ୍ଟ ଉଦାହରଣ ହେଉଛନ୍ତି ମଧୁସୂଦନ ଦାସ। ଏଇଟା ଆପଣ ନିଶ୍ଚିତ ଭାବରେ ସ୍ୱୀକାର କରିବେ, କାରଣ ଏବେ ବି ଗଜପତିଙ୍କର ସେ ଗଜପତି ସେବା ଛାଡ଼ିଦେଲେ ଆଉ କିଛି ନାହିଁ। ଯଦି ଆପଣ ରେକର୍ଡ ଅଫ୍ ରାଇଟ୍ ଦେଖିବେ, ଗଜପତିଙ୍କର ସେବା ନମ୍ବର 1, ସେଇଟା ହେଉଛି ଗଜପତି ସେବା। ଆଗରୁ ତାଙ୍କର 1809ର ଯେଉଁ ପ୍ୟାକ୍ଟ ଅନୁସାରେ, ହାରକଟ ଏବଂ ମୁକୁନ୍ଦ ଦେବଙ୍କ ପ୍ୟାକ୍ଟ ଅନୁସାରେ ଯେଉଁ ସୁପରିଟେଣ୍ଡିଂ ଥିଲା, ଆପଣଙ୍କର 1955 ଆକ୍ଟ ଅନୁସାରେ ସେ ପାୱାର ଆଉ ତାଙ୍କ ପାଖରେ ନାହିଁ। ତେଣୁ ଚିନ୍ତା କରନ୍ତୁ, ପାଟ ମହାଦେଇଙ୍କର ଯେଉଁ 96 ବର୍ଷର ସମ୍ପର୍କ ଏବଂ ତାଙ୍କର ଯେଉଁ ଅଭିଜ୍ଞତା, ସେଇ ଅଭିଜ୍ଞତା ଯେମିତି କ୍ଲାଏଣ୍ଟ କେବଳ ଓକିଲକୁ ଯାହା ଦେଇପାରିବ, ଓକିଲ ଜିତେଇ ପାରିବ, ତାର ବେଷ୍ଟ ଉଦାହରଣ ହେଉଛନ୍ତି ସୂର୍ଯ୍ୟମଣି ପାଟ ମହାଦେଇ। ଯଦି ଜିତିଛନ୍ତି ହେଇପାରନ୍ତି ମଧୁସୂଦନ ନିଶ୍ଚିତ ଭାବରେ ଓକିଲ, କିନ୍ତୁ ତାର ସମର୍ଥକ ହେଉଛନ୍ତି, ତାର ପ୍ରକୃତ ଉପଯୋଗୀ ପ୍ରମାଣ ତାଙ୍କୁ ଯୋଗାଇ ଦେଇପାରିଛନ୍ତି ସୂର୍ଯ୍ୟମଣି ପାଟ ମହାଦେଇ, ଏବଂ ଯିଏ ମାତ୍ର 16 ବର୍ଷ ବୟସରେ ବିଧବା ହେଇଯାଇଥିଲେ ଏବଂ ବଞ୍ଚିଥିଲେ 108 ବର୍ଷ ପର୍ଯ୍ୟନ୍ତ। ଚାହିଁଥିଲେ ସେ ବହୁତ କିଛି କରିପାରିଥାନ୍ତେ, ସବୁ ଛାଡ଼ିକିରି ଏ ଜିନିଷ କରିଛନ୍ତି। ଆପଣ ଦେଖନ୍ତୁ, ଗତ ବର୍ଷ ଗୋଟେ ପୁସ୍ତକ ବାହାରିଛି, Gajapati a king without a kingdom. ସାର୍ଙ୍କ ଆଗରେ ମୁଁ ଧୃଷ୍ଟତା କରିପାରିବିନି ସାର୍ଙ୍କ ଆଗରେ, କାରଣ ଆପଣଙ୍କର ରାଜନୀତି ଶାସ୍ତ୍ର କହୁଛି ରାଜା ୱିଦାଉଟ୍ ରାଜ୍ୟ ହେଇପାରିବେନି। କାରଣ ଆମର ଚାରିଟା ଜିନିଷ ଦରକାର ଗୋଟେ ରାଜ୍ୟ ପାଇଁ: ରାଜା ଦରକାର, କାନୁନ ଦରକାର, ରାଜ୍ୟର ସୀମା ଦରକାର ଏବଂ ପ୍ରଜା ଦରକାର। ତେଣୁ without a kingdom how can Gajapati be there? ଏହା ସତ, କିନ୍ତୁ ପୁରୀ ରାଜା 1809 ଠାରୁ 1954 ପୁରୀର ରାଜା, କିନ୍ତୁ ତାଙ୍କ ପାଖରେ କୌଣସି ରାଜ୍ୟ ନଥିଲା। କାରଣ ଆପଣମାନେ ଜାଣିଲେ ବହୁତ କଷ୍ଟ ଲାଗିବ ଆପଣଙ୍କୁ, ଯୋଉ ପୁରୀର କଲେକ୍ଟର ଥିଲେ, ତାଙ୍କ କଲେକ୍ଟର ଅଧୀନରେ ଗଜପତି କାର୍ଯ୍ୟ କରୁଥିଲେ ଏବଂ କଲେକ୍ଟରଙ୍କ ଆଦେଶରେ ତାଙ୍କୁ କଳାପାଣି ଆଦେଶ ବି ହେଇଥିଲା। ତେଣୁ ମଧୁସୂଦନ ଦାସଙ୍କୁ ଆପଣ ସେଇଥିପାଇଁ ମନେ ରଖିପାରିବେ ଯେ ସୂର୍ଯ୍ୟମଣି ପାଟ ମହାଦେଇଙ୍କ ସହଯୋଗରେ ଗଜପତିଙ୍କର ଯେଉଁ ଅସ୍ତିତ୍ୱ, ଜଗନ୍ନାଥ ମନ୍ଦିର ସହିତ ସମ୍ପର୍କ, ତାକୁ ସେ ରକ୍ଷା କରିପାରିଥିଲେ, ଯେଉଁଥିପାଇଁ ବର୍ତ୍ତମାନର ଗଜପତି ରାଜା କହିପାରୁଛନ୍ତି ମୁଁ ଗଜପତି ମହାରାଜା ବୋଲି। କାରଣ ତାଙ୍କର କୌଣସି ସ୍ୱୀକୃତି ନାହିଁ ଇତିହାସରେ ସେ ଗଜପତି ବୋଲି। କାରଣ ଏବେ ବି ମଧ୍ୟ ମୁଁ ବି କହୁଛି ସେ ଗଜପତି ନୁହନ୍ତି, କିନ୍ତୁ ନିଶ୍ଚିତ ଭାବରେ କହିବି ଯେ ସେ ଗଜପତି ସେବା କରୁଛନ୍ତି। ଏବଂ ଗଜପତି ସେବା ଯେତେବେଳେ କରୁଛନ୍ତି, ଆମେ ଯେଉଁ ତାଙ୍କୁ ବିଷ୍ଣୁଙ୍କୁ ଚଳନ୍ତି ପ୍ରତିମା ବୋଲି କହୁଛେ, ସେଥିରେ ଦୁଃଖ କରିବାର କିଛି ନାହିଁ। କାରଣ ସେବା ନମ୍ବର 1, ଯେତେବେଳେ ମୋ ସମୁଦି କହୁଥିଲେ ମୁଁ ସେବକ, ମୁଁ ଆଜ୍ଞା ସେବକ ନୁହଁ, ମୁଁ ହେଉଛି ଜଗନ୍ନାଥ ମନ୍ଦିରର ପୁରୋହିତ। ରେକର୍ଡ ଅଫ୍ ରାଇଟ୍ରେ ଅଛି ସେବା ନମ୍ବର 7, ସେଇ ଦୃଷ୍ଟିରୁ ସେବକ, କିନ୍ତୁ ମୁଁ ମନ୍ଦିର ମୋର ସେବାୟତ ନୁହେଁ। କାରଣ ମୋର ଶାଢ଼ୀ ବନ୍ଧା ନାହିଁ। ମୁଁ ବ୍ରତ ହେଇସାରିଲା ପରେ, ମୋ ପରିବାରରେ ବ୍ରତ ହେଇସାରିଲା ପରେ ସେବା ମିଳେ। ତେଣୁ ରେକର୍ଡ ଅଫ୍ ରାଇଟ୍ ଅନ୍ୟ ସବୁ ଯଦି ଡିଟେଲ, ସତ କଥା ହେଉଛି ଲୋକମାନେ ବହୁତ ଅଜ୍ଞ ଜଗନ୍ନାଥଙ୍କର ନୀତି ବିଷୟରେ ଏବଂ ପରିଚାଳନା ବିଷୟରେ ମଧ୍ୟ। ଯଦି ପରିଚାଳନା ବିଷୟରେ କେବଳ ପଢ଼ାଯିବ ବା ଆମେ ଆଲୋଚନା କରିବା, ବହୁତ ସମୟ ତା ଦେହରେ ଚାଲିଯିବ। ଏବଂ ଲୋକ ଏବେ ବି ଜାଣିନାହାନ୍ତି ପରିଚାଳନାରେ କ'ଣ ଅଛି, କିଏ ପ୍ରଶାସନରେ ଅଛି, କାହା ଦାୟିତ୍ୱରେ ଚାଲୁଛି, ସେଠି ସେବକଙ୍କ ସ୍ଥାନ କ'ଣ, ସେଠି ପ୍ରଶାସନଙ୍କର କାମ କ'ଣ ଏବଂ ସେଠି ଆଇନ କାନୁନର କାମ କ'ଣ, କେହି ଏବେ ବି ଜାଣିନାହାନ୍ତି। ଏବେ ବି ଅନ୍ଧ ସମସ୍ତେ। କାରଣ ପ୍ରଶାସକ ଯାଉଛି, 2 ବର୍ଷ ବାଦ, ବର୍ଷେ ବା 5 ବର୍ଷ ରହିକି ପଳେଇ ଆସୁଛି। ଆମେ ତ ସେଇଠି ଜନ୍ମ ହେଇଛି, ମତେ 70 ବର୍ଷ ହେଲାଣି, ମୁଁ ବି ଜାଣିନି ଡିଟେଲ। ଜଗନ୍ନାଥଙ୍କର ରୀତିନୀତି କହିଲେ ମତେ ବି କଷ୍ଟ ହବ। ମତେ ଯଦି ଗୋଟେ ନିର୍ଦ୍ଦିଷ୍ଟ ଏଇ ଜିନିଷରେ ପଚରାଯିବ ଏଇଟା କ'ଣ, ମୁଁ ବି କହିପାରିବିନି। ତେଣୁ ଜଗନ୍ନାଥଙ୍କୁ ଜାଣିବା ବହୁତ କଷ୍ଟ। କିନ୍ତୁ ସେଇଭଳି ଗୋଟିଏ ଲୋକଙ୍କୁ ଆପଣଙ୍କ ମାନଙ୍କ ମତରେ ମୁଁ ମଧୁସୂଦନଙ୍କ ଖ୍ରୀଷ୍ଟିଆନ ବୋଲି କୋଉଠାରେ ଗ୍ରହଣ କରିନାହିଁ। ବିବାହ କରିଦେଲେ କ'ଣ ଖ୍ରୀଷ୍ଟିଆନ ହେଇଗଲେ? ସେ କୌଣସିଠାରେ ଗ୍ରହଣ କରିନାହାନ୍ତି। ସାର୍ ଯେତେବେଳେ କହିଲେ ମୁଁ ଚର୍ଚିଷ୍ଟ ନୁହଁ, ଖ୍ରୀଷ୍ଟିଆନ, ସେ କଥା କହିଲେ ସେ ଚର୍ଚ୍ଚକୁ ଯାଆନ୍ତି ନାହିଁ। ସେ କୌଣସିଠାରେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିନାହାନ୍ତି। ତାଙ୍କ ପତ୍ନୀ ଖ୍ରୀଷ୍ଟିଆନ, ତେଣୁ ଆମେ ତାଙ୍କୁ କହିଲେ ଖ୍ରୀଷ୍ଟିଆନ, ଆମେ ତାଙ୍କୁ ଘରୁ ବାହାର କରିଦେଲେ। ତାଙ୍କ ବାପା ତାଙ୍କୁ ଘରୁ ବାହାର କରିଦେଲେ, ସେ ଘରକୁ ଯାଇପାରିଲେନି। ତେଣୁ ମୋର ଧୃଷ୍ଟତା, ଯେତେବେଳେ ସାର୍ଙ୍କୁ କହୁଥିଲି ଯେ ସାର୍, ମୁଁ ଆପଣଙ୍କଠୁ ଡିଫର କରିବି ଟିକେ କଥାରେ, ଧୃଷ୍ଟତା ପ୍ରକାଶ କଲି ସାର୍ଙ୍କ ଆଗରେ, ସେଥିପାଇଁ ଦୁଃଖିତ। ମହାପାତ୍ର ସାର୍ ମଧ୍ୟ ପୁରୀରେ ବହୁତ ଦିନ ଥିଲେ, ବହୁତ ବିଷୟରେ ଜାଣିଥିବେ। କିନ୍ତୁ ନିଶ୍ଚିତ ଭାବରେ ମୁଁ କହିବି, ପୁରୀ ରାଜାଙ୍କର ଯେଉଁ ଅସ୍ତିତ୍ୱ ମଧୁସୂଦନଙ୍କ ଯୋଗୁଁ ଆସିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାର୍ ସୁନ୍ଦର ଭାବରେ କହିଲେ, ଖୁବ୍ ଭଲ ଲାଗିଲା। ସୂର୍ଯ୍ୟମଣି ପାଟମହାଦେଇ ସୋନପୁର ରାଜବଂଶ ଝିଅ, ରାଜାଙ୍କ ଝିଅ ନୁହେଁ। ସେ ରାଜା ଯୋଉ ତାଙ୍କର ଯୋଉ ପରିଷଦ ଭାଇ ବିରାଦର ସେ ଝିଅ। ସେ ଯେତେବେଳେ ବିବାହ ହେଇକି ଆସିଲେ ପୁରୀ, ସେଠୁ ସବାରି ପାଣି ବ୍ୟବସ୍ଥା ଥାଏ, ସେ ନଦୀ କୂଳରେ ଆସୁଥିଲେ। ନଦୀ କୂଳରେ ଆସିବା ଭିତରେ ସେ ତା ଭିତରେ ସେ ସମସ୍ତେ ଶୋଇପଡ଼ିଛନ୍ତି, ଇଏ କିନ୍ତୁ ଉଜାଗର ଥାନ୍ତି, ଉଜାଗର ଥାନ୍ତି। ୟା ଭିତରେ ଗୋଟେ ବଡ଼ ସାପଟା ଆସିଲା, ଅଜଗର ସାପଟା ଆସିଲା। ତାକୁ ସେ ଖଣ୍ଡା ଧରିକିରି ତା ସେ କାଟିଦେଲେ। ସେ ଘୋଡ଼ା ଚଢ଼ୁଥିଲେ ଏବଂ ଯୁଦ୍ଧ ବିଦ୍ୟା ବି କରୁଥିଲେ। 108 ବର୍ଷ ବଞ୍ଚିଥିଲେ। ସେ ଏଠିକି ଆସିଲା ପରେ ତାଙ୍କ ସ୍ୱାମୀ ଚାଲିଗଲେ। ପୁଅ ତ ବର୍ତ୍ତମାନ ଯୋଉ ପୁଅକୁ ଆଣିଥିଲେ ବଡ଼ ଖେମୁଣ୍ଡି ଧର୍ମ ପୁଅ, ସେ ତାକୁ ତ ଦଣ୍ଡ ହେଇଗଲା, ଦୀପାନ୍ତର ହେଇଗଲା। ତେଣୁ ସେଇ ଅବସ୍ଥାରେ ସେ ତାକୁ ଚଳିବା ପାଇଁ, ଜଗନ୍ନାଥ ମନ୍ଦିର ଚଳିବା ପାଇଁ ବ୍ରିଟିଶ ସରକାର ଗୋରା ଗୋରା କଲେକ୍ଟର ଥିଲେ, ସେ କଲେକ୍ଟର ଗୋରା କଲେକ୍ଟର, ସେ ଚେଷ୍ଟା କଲେ କେମିତି କ'ଣ ମନ୍ଦିରଟାକୁ ଆମ ହାତକୁ ନେଇଯିବା। ମନ୍ଦିର ନେଇଗଲେ ମନ୍ଦିର ପାଇଁ ଯେଉଁ ଆସୁଛି ପଇସା ପତ୍ର ସବୁ ଯାତ୍ରୀମାନେ କର ଦେଉଛନ୍ତି, ତାକୁ ଆମେ ବି ପାଇବା। ତେଣୁ ଏଇ ଚକ୍ରାନ୍ତ କରି ସେ ଆସ୍ତେ ଆସ୍ତେ ସବୁ ଉଚ୍ଛେଦ କରିଦେଲେ ଏବଂ ପଠାଣ ସିପାହୀ ବେଲ୍ଟ ଭିଡ଼ିକିରି, ସବୁ ଚମଡ଼ା ବେଲ୍ଟ ଭିଡ଼ିକିରି ମନ୍ଦିର ଭିତରେ ବି ପଶିଲେ, ଜଗିଲେ। ତେଣୁ ଏଇଭଳି ଅବସ୍ଥା, ଆଉ ହିନ୍ଦୁ ଧର୍ମ ବି କିଛି ରହିଲାନି। ଏବଂ ରାଣୀ ସେତେବେଳେ କ'ଣ କରିବେ, ଯେତେ କୋର୍ଟ କଚେରୀ କଲେ ସବୁଥିରେ ହାରି ହାରି ଗଲେ। ତ ହାରିଗଲା ପରେ ଶେଷରେ ମଧୁବାବୁ ସେତେବେଳକୁ ଗୋଟେ କେସ୍ ଜିତି ଯାଇଥାନ୍ତି। ପୁରୀର ଏମାର ମଠ ମହନ୍ତ ସହିତ ଯୋଉ ଅଛନ୍ତି ଚାଷୀ, ଭାଗ ଚାଷୀ ଆନ୍ଦୋଳନ ହେଉଥିଲା, ରହୁଥାନ୍ତି, ସେ କେସରେ ସେ ଚାଷୀଟି ମାନେ ଜିତିଲା ମଧୁବାବୁଙ୍କ ଯୋଗୁରୁ, ସେଇଠୁ ତାଙ୍କ ନାଁ ଆସିଯାଇଥିଲା। ସେ କେସ୍ଟା ବି ମଧ୍ୟ ସେଇଭଳି ଥିଲା। ଚାଷୀ ଯେଉଁ କେସରେ ଯେତେ ସବୁ ଓକିଲ ଥିଲେ, ବଙ୍ଗାଳୀ ଓକିଲ ସବୁ, ଓଡ଼ିଆ ଓକିଲ ଅଛନ୍ତି କଟକରେ, ସେଇ ବଙ୍ଗାଳୀ ଓକିଲ ଯେଉଁ ଥାଆନ୍ତି, 16 ଜଣ ଓକିଲ ଥିଲେ। ଗୋଟି କରିକି ସବୁଯାକ ଓକିଲକୁ ସେ ଯେଉଁ ମାନେ ମଠ ମହନ୍ତ ଯାଇକି ସମସ୍ତଙ୍କୁ ମାନେ ପଇସା ଦେଇକି ରଖିଥାନ୍ତି, ଜଣେ ଓକିଲ ଦେଇଥାନ୍ତି କେସ୍। ମଧୁବାବୁଙ୍କ ପାଖକୁ ଆସିଲେ, କହିଲେ ଏଇ କେସ୍ ଟିକେ ଆପଣ ବୁଝିବେ ନା। କ'ଣ କେସ୍? ନା ଏମିତି ଗୋଟେ ଚାଷୀଟା ଏମିତି ହଇରାଣ କରୁଛି ଆଉ ଭାଗ ଚାଷୀ, ସେଇ କେସ୍ଟାକୁ ଆପଣ ବୁଝିବେ ଯେ ଆପଣ ରଖନ୍ତୁ, ପଇସା ରଖନ୍ତୁ। ନା କ'ଣ? ନା ଅମକ ବାବୁଙ୍କୁ ଦେଇଛି କେସ୍, ଆଉ ଆପଣ ସେଟାକୁ ବୁଝିବେ, ଆଉ ଆପଣ ତ ସାଇନ୍ କରିବେ। ଆଉ ନା ମୁଁ ସାଇନ୍ କରିବି, ସେ କେସ୍ ବୁଝିବ, ମୁଁ ସାଇନ୍ କରିବି, ପ୍ରଶ୍ନ ଉଠୁନି। ମୁଁ ସେଇ ଚାଷୀ ପାଇଁ ଲଢ଼ିବି। ତେଣୁ ଆଙ୍କର ଯିଏ ମୋହର ଥିଲେ କି ମହାନ୍ତି, କି ମୋହର କହିଲେ ସେ ଖୋଜ ସେ ଚାଷୀ କିଏ, ସେ ଚାଷୀକି ଡକେଇକିରି ମାଗଣା ତା ପାଇଁ କେସ୍ କଲେ, ଲଢ଼ିଲେ। ସେପଟେ ସବୁଯାକ ଓକିଲ ହାରିଗଲେ, ସେ କେସ୍ ଜିତିଲେ। ଏମାର ମଠ ମହନ୍ତ ହାରିଗଲେ। ହାରିଗଲା ପରେ ଆଙ୍କର ନାଁ ହେଇଗଲା। ଏଣୁ ସୂର୍ଯ୍ୟମଣି ପାଟ ମଧ୍ୟ କୁହାଗଲା ଯେ ବର୍ତ୍ତମାନ ଆମେ ତାଙ୍କୁ ଧରିବା। ତାଙ୍କୁ ଯାଇକି ଧରିଲେ। ଯାଇକି କହିଲା ପରେ ମଧ୍ୟ କହିଲେ ମୁଁ ଜାଣିଛି, ବିଭିନ୍ନ ପତ୍ର ପତ୍ରିକା ଯେଉଁ ବାହାରିଛି ସବୁ ମୋ ପାଖରେ ଅଛି, ମୁଁ ପୁରୀ ଯିବି। ସେ ପୁରୀ ଆସିଲେ, ଗୋଟେ ପଟେ ରାଣୀ ବସିଲେ, ପର୍ଦ୍ଦା ଟଣା ହେଲା, ରାଣୀଙ୍କ ସହିତ କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହେଲା ପରେ ତାଙ୍କୁ ସେ କହିଲେ ତ ମୋର ପୁଅ ଭଳି, ମୋତେ ରକ୍ଷା କର। ଏ ହେଉଛି ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ଏବଂ ଇଏ ମନ୍ଦିର ରକ୍ଷା କରିବା ଦାୟିତ୍ୱ ତମେ ନିଅ, ଏହା କହିଲେ। ଏବଂ ମଧୁବାବୁ ତାଙ୍କର ସେ ପୁଅ ନାବାଳକ ପୁଅର ରାଜା, ତାକୁ ମଧ୍ୟ କୋଳରେ କୋଳରେ ବସେଇଲେ। କହିଲେ ଦେଖ ୟାର ଅବସ୍ଥା କ'ଣ ହେବ। ସେତେବେଳେ ରାଣୀ କ'ଣ କରିଥିଲେ, ସେଇ ଯେଉଁ ପୁଅକୁ ମାନେ ରଜା ହିସାବରେ ଘୋଷଣା କରିଦେଇଥିଲେ। ଯେଉଁ ଚାରିଟା ପିଢ଼ି ତାଙ୍କର ହୁଏ, ଯେଉଁ ନାଁ ଚେଞ୍ଜ ହୁଏ, ତାଙ୍କୁ ଘୋଷଣା କରିଦେଇଥିଲେ। ବ୍ରିଟିଶ ସରକାର ଦେଖିଲେ, କହିଲେ କି ତମେ ତାର ବାପା ବର୍ତ୍ତମାନ ଅଛି ଏଠି ଦିବ୍ୟସିଂହ ଦେବ କଳା ପାଣିରେ ଅଛି, ଆଉ ସେ ଆସିଲେ ରଜା ହବ କି ନାହିଁ ପ୍ରଶ୍ନ ପଚରାଗଲା। ସେ ଆସିଲେ ରଜା ହବ କି ନାହିଁ ଏ କଥା ପଚାରିଲେ।
ତେଣୁ ଏଇ ବିଭିନ୍ନ କଥା ଉପରେ ସେ କହିଲେ କି ମନ୍ଦିରର ସେବା କେବେ ଅଟକିବ ନାହିଁ, ସେଥିପାଇଁ ଏଇଟା କରାଗଲା। ମଧୁବାବୁ ସବୁ ଯୁକ୍ତି ଦେଖିକିରି ଏ କେସ୍ଟାକୁ ଦେଲେ। ସେ ଦୁଇ ଜଣ ଯେଉଁ ତାଙ୍କ ଜୁନିୟର ଥିଲେ, ଇଂରେଜ ଗୋରା ଲୋକ ଥିଲେ, ବାରିଷ୍ଟର ଦୁଇ ଜଣ ଥିଲେ, ତାଙ୍କୁ ଭଲକି ବୁଝେଇଲେ, କହିଲେ ଏଇ କେସ୍ଟା ମୁଁ ରେଡ଼ି କରିଦେଇଛି, ଏଟାକୁ ଆପଣ ଲଢ଼ିବେ। ସେ ଦୁଇ ଜଣ ବାରିଷ୍ଟର ଏବଂ ତା ସାଙ୍ଗେ ମଧୁବାବୁ ଥାର୍ଡ ଓକିଲ ଭାବରେ ତା ଲଢ଼ିଲେ। ସେ କେସ୍ ଲଢ଼ିଲା ପରେ ସେ ବୁଝେଇ ଦେଲେ ଯେ ଏଇ ଯେଉଁ ପରମ୍ପରା, ଯେତେବେଳେ ଇଂରେଜ ସରକାର ଦଖଲ କଲେ ସେ ସମୟରେ କହିଥିଲେ ଆମେ କିଛି ମନ୍ଦିରରେ କିଛି ହସ୍ତକ୍ଷେପ କରିବୁନି। ଗୋଟେ କାରଣ, ଇଏ ଗଜପତି ଆଙ୍କର ନାଁରେ ପ୍ରତି ଲୋକର ଅବ୍ଦ ଚାଲେ, ପ୍ରତି ଲୋକର ଜନ୍ମ ପଞ୍ଜିକାରେ ଏଇଟା ଗୋଟେ ପରମ୍ପରା। ଆଙ୍କୁ ସେ ଏ ଯେଉଁ ମାନେ ଅନସିଭିଲାଇଜ ଏବଂ ଅଗ୍ଲି ରଜାଙ୍କୁ କହିଲେ, ମୁଣ୍ଡରେ ଗୋଟେ ପଗଡ଼ି ଫିରୁଛି ଏବଂ ତାର ଯେଉଁ କଛା ମାରୁଛି ସେଇଟା ଗୋଟେ ମାଙ୍କଡ଼ ଲାଞ୍ଜ ଭଳିଆ, ସବୁ କଥା କହିଲେ, ସବୁ ଇଏ କାଟିଦେଲେ। ମଧୁବାବୁ ସବୁ କଥା କାଟିଲେ ଏବଂ ମଧୁବାବୁ ଯୁକ୍ତିଯୁକ୍ତ ପ୍ରମାଣ ଯୋଗୁରୁ ସେ କେସ୍ ଜିତିଲେ। ତେବେ ଆଉ ମୁଁ ଅଧିକ ସମୟ ନେବିନି। ସାର୍ ତ ବହୁତ କଥା କହିଲେ, ସୁନ୍ଦର ଭାବରେ ବହି କଥା କହିଲେ। ସାର୍ ବର୍ତ୍ତମାନ ତ ସବୁ ଇଏ ଅନୁଷ୍ଠାନ ଆମର ସହିତ ଦୀର୍ଘ ବର୍ଷ ଧରି ବଞ୍ଚେଇ ରଖିଛନ୍ତି ଆପଣମାନଙ୍କ ଯୋଗୁରୁ, ଆପଣଙ୍କ ସାହାଯ୍ୟ ସହଯୋଗ ସଦା ରହିଆସିଛି। ଏଣୁ ବର୍ତ୍ତମାନ ସାର୍ ଏ ସମ୍ପର୍କରେ କିଛି।
ଆଜିର ସଭାପତି ମହୋଦୟ, ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ବିଶେଷ କରି ବିଜୟ ବାବୁ, ବାସ୍ତବିକ ମଧୁବାବୁଙ୍କ ସମ୍ପର୍କରେ ଅନେକ କଥା ଆଲୋଚନା ହେଇଯାଇଛି। ମଧୁବାବୁ ଜଣେ ବାରିଷ୍ଟର, ଦେଶପ୍ରେମୀ, ଆମ ମାନେ ପ୍ରଥମ ବାରିଷ୍ଟର, ପ୍ରଥମ ବିଏ, ପ୍ରଥମ ଏମ୍ଏ ସବୁ, ଏବଂ ପ୍ରଥମ ମନ୍ତ୍ରୀ, ପ୍ରଥମ ମନ୍ତ୍ରୀ ପଦବୀ ତ୍ୟାଗ କରିଛନ୍ତି। ତେଣୁ ସିଏ ତାଙ୍କର ବକ୍ତବ୍ୟରେ କହିଛନ୍ତି, ମୁଁ ଯଦି ଏତେ ଗୁଡ଼ିଏ ବିଷୟରେ ପ୍ରଥମ ହେଇପାରିଲି, ତେବେ ଆମର ଯୁବ ସମାଜ କାହିଁକି ସେମାନେ ଚେଷ୍ଟା କରିକିରି କୌଣସି ବିଷୟରେ ପ୍ରଥମ ହେଇପାରିବେନି? ସେ ତାଙ୍କର ଗୋଟେ ଉତ୍କଳ ସମ୍ମିଳନୀର ଗୋଟେ ଜାଗାରେ ସେ କହିଥିଲେ, ପୁରା କ୍ଲିଅରଲି କହିଛନ୍ତି। କିନ୍ତୁ ଆପଣମାନେ ଜାଣି ଖୁସି ହେବେ ଯେ ମଧୁବାବୁ ହେଉଛନ୍ତି ଜଣେ ଭଲ କବି। କାହିଁକି ମୁଁ ତାକୁ ବିଶେଷ ଭାବରେ ତର୍ଜମା କରିକି ଦେଖିଛି ଯେ ମଧୁସୂଦନ ଜଣେ ଦେଶପ୍ରେମୀ, ଜନନେତା ଏବଂ ଉଚ୍ଚତର କବି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ସେ ଅଳ୍ପ କେତୋଟି କବିତା ଲେଖିଛନ୍ତି, କିନ୍ତୁ ତାଙ୍କର ଖ୍ୟାତି ଅନେକ ସେଥିରେ ବଢ଼ିଯାଇଛି। ଇଂରାଜୀ ସାହିତ୍ୟରେ ସେ ଏମ୍ଏ ପାସ୍ କରିଛନ୍ତି, କିନ୍ତୁ ଓଡ଼ିଆ ଓ ବଙ୍ଗଳାରେ ତାଙ୍କର ବି ଦକ୍ଷତା ଅନେକ ଅଛି। ତାଙ୍କର ଜାତୀୟ ଯେଉଁ କବିତା ସେ ଲେଖିଛନ୍ତି ସବୁଯାକ ହେଉଛି ଜାତୀୟ ଗୀତ, ବହୁପଦ ଏବଂ ସୁବଚନ। ଏ ସାର୍, ତାପରେ ସୁବଚନ ସେଗୁଡ଼ାକ, ଏବଂ ସବୁଯାକ ଗୋଟେ ଗୋଟେ ସୂକ୍ତି। ଯେମିତି ଆମ ପଣ୍ଡିତ ରମାକାନ୍ତ ମିଶ୍ର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସୂକ୍ତି ସୌରଭ କରିଛନ୍ତି, ଗୋଟେ ଗୋଟେ ପଦକୁ ସେ ବ୍ୟାଖ୍ୟା କରୁଛନ୍ତି ଏବଂ ତାଙ୍କର ସେଇ ତାର ଭ୍ୟୁଅର ସଂଖ୍ୟା ମଧ୍ୟ ବହୁତ ବଢ଼ି ବଢ଼ି ଚାଲିଛି। ଯଦି ଆପଣମାନେ ସୁଯୋଗ ପାଇବେ ଦେଖିବେ। 1915 ମସିହାରେ ସେଇ ଗୀତ ଗୁଡ଼ିକ ପ୍ରକାଶ ପାଇଥିଲା ଏବଂ ସେ ମଧୁସୂଦନ ସେତେବେଳେ କହିଥିଲେ, ମୁଁ ମୋର ଭାବ ଜାତିକୁ ଦେଇଛି, ତାକୁ ଗୋଡ଼ରେ ତମେ ମାଡ଼ିପାର କିମ୍ବା ତାକୁ କଣ୍ଠରେ ତମେ ଧାରଣ କରିପାର, ତାହା ହେଉଛି ଜାତିର, ମୋର କିଛି ଅଧିକାର ନାହିଁ। ଏବଂ ସେଇ ଛଅଟି କବିତା ହେଉଛି, ପ୍ରଥମ ହେଉଛି ଜଣାଣ, ଦ୍ୱିତୀୟଟି ହେଉଛି ଉତ୍କଳ ସନ୍ତାନ, ତୃତୀୟଟି ହେଉଛି ଜନନୀର ଉକ୍ତି, ଚତୁର୍ଥଟି ହେଉଛି ସନ୍ତାନର ଉକ୍ତି, ଆଉ ଗୋଟେ ସମ୍ମିଳନୀ, ଆଉ ଜାତି ଇତିହାସ। ଜଣାଣ ମୁଁ ଏତିକି କହିବି, ସେଥିରେ ସେ ମା ପ୍ରତି ଜଣାଣ କରିଛନ୍ତି, ଜନ୍ମ ହେଲା କ୍ଷଣି ସ୍ତନଦାନ କରି ମାତା ମନ୍ତ୍ର ଦେଇ ପରାର୍ଥେ ଜୀବନ, ଶିଶୁ କାଳ ବ୍ୟାପୀ ଥିଲି ମନ୍ତ୍ର ଜପି ସେମନ୍ତ ଭୁଲିଲି ଲବିଣ ଯୌବନ। ଏଇଟା ଜଣାଣ। ତାପରେ ଉତ୍କଳ ସନ୍ତାନରେ ସେ ଲେଖିଛନ୍ତି, ଯେଉଁଟା ଆପଣମାନେ ସମସ୍ତେ ଗାଉଛନ୍ତି, ଉଠରେ ଉଠରେ ଉତ୍କଳ ସନ୍ତାନ। ତାପରେ ତୋହର ଜନନୀ ବୀରପ୍ରସବିନୀ ଧୂଳିରେ ପଡ଼ିଛି ଦେଖ, ଜନସମାଜରେ ଏମଇ ମଣ୍ଡଳେ କିପରି ଦେଖାଉ ମୁଖ। ଜନନୀର ଉକ୍ତିରେ ମାତା ମାତାର ବହୁ ଦିନ ହେଲା ଦୂରରୁ ଶୁଣିଛି ମୁହିଁ, ଦୂରରୁ ଶବଦ ପବନ ଆଣୁଛି, ନିକଟରେ କେହି ନାହିଁ। ଗର୍ଭେ ଧରିଥିଲି ଶତକର୍ମ ବୀର, ସେମାନେ ଡାକିଲେ ନାହିଁ। ବାକ୍ୟ ବୀରଙ୍କର ରବ ଶୁଭୁଅଛି, କର୍ମ ବୀର ଗଲେ କାହିଁ? ବାକ୍ୟ ବୀରମାନଙ୍କର ବେଶୀ, କର୍ମବୀର ନାହାନ୍ତି। ସନ୍ତାନର ଉକ୍ତି, ସେଥିରେ ସେ ମାଆକୁ ଆତୁରରେ ଖୋଜୁଛନ୍ତି, ମାଆଙ୍କର ଭେଟ ମିଳୁନି, ଆଉ ଉତ୍କଳର ମାତା ଛିନ୍ନ ବିଚ୍ଛିନ୍ନ ହେଇଯାଇଛି, ତାଙ୍କର ସତ୍ତା ନାହିଁ।
ସନ୍ତାନମାନେ ଦୁର୍ଦ୍ଦଶାଗ୍ରସ୍ତ ହୋଇଥାନ୍ତି। ସେହିପରି ପରିସ୍ଥିତିରେ ସେ କିପରି ତାଙ୍କୁ ଦେଖା ପାଇବେ, ସେଇଥିପାଇଁ ସେ ସନ୍ତାନ ଉକ୍ତିରେ କହିଛନ୍ତି, ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଗୋଟିଏ ସନ୍ତାନ ଗୋଟିଏ ସ୍ୱରରେ ଜନନୀ ଜନନୀ ଡାକ, ତୃଷ୍ଣାର କାତର, ଯେଉଁଟା ସେ କହିଯାଇଛନ୍ତି ସେଇଟା ଭାରି ମାନେ ମର୍ମସ୍ପର୍ଶୀ। ତାପରେ ସ୍ୱାର୍ଥମେଧ ଯଜ୍ଞ ଉପରେ ମଧ୍ୟ ସେ କହିଛନ୍ତି, ଧନ ମାନଜନ ଯାହା ଉପାର୍ଜନ କରିଅଛ ଧରା ତଳେ, ହରଷିତ ମନେ କର୍ତ୍ତବ୍ୟ ଜ୍ଞାନ ଆଣି ଦିଅ ଯଜ୍ଞ ସ୍ଥଳେ, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର। ଏଇଟା ସମସ୍ତେ ଆପଣମାନେ ଜାଣିଛନ୍ତି। ସମ୍ମିଳନୀ ଯେଉଁ କବିତା, ସେଥିରେ ସେ ଲେଖିଛନ୍ତି, କୋଟି ଜଳବିନ୍ଦୁ ମିଶି ହୋଇ ସିନ୍ଧୁ ଦେଖାଇଛି ଜାତି ବଳ, ତଟସୀମା ଲଙ୍ଘି ପର୍ବତ ଭାଙ୍ଗି ନାଚୁଛି ତରଙ୍ଗମାଳ। ଜାତି ଇତିହାସରେ ଲେଖିଛନ୍ତି, ଜାତି ଇତିହାସ ଜାତିର ନିର୍ଝର, ବହୁ ତହେଁ ତାର ଜାତି ପ୍ରାଣଧର। ଏମିତି ଅନେକ କଥା ସେ ଲେଖିଛନ୍ତି। କିନ୍ତୁ ମୁଁ ଗୋଟିଏ କଥା କହିବି ଯେ ଯେତେବେଳେ ସେ ସୌଦାମିନୀଙ୍କୁ ଭଲ ପାଇକିରି ବାହା ହେଇଥିଲେ, ତାଙ୍କର ବୟସ ମଧ୍ୟ ଏକ ବର୍ଷ ଅଧିକ ଥିଲା, ତାଙ୍କୁ 26 ବର୍ଷ ହେଇଥିଲା, ତାଙ୍କୁ 25 ବର୍ଷ ହେଇଥିଲା। ସେତେବେଳେ ସେ 5 ବର୍ଷ ପରେ ଯେତେବେଳେ ତାଙ୍କର ଦେହାନ୍ତ ଘଟିଲା, କାହିଁକିନା ସେ ପାଣି ଗ୍ଲାସଟେ ଯେତେବେଳେ କହିଲେ ଆର ଘରୁ ମାଠିଆରେ ଆଣିକି ମୋତେ ଦିଅ, ସେଇ ସମୟରେ ତାଙ୍କର ହାର୍ଟ ଫେଲ୍ ହେଇଯାଇଥିଲା ଏବଂ ତାଙ୍କର ମୃତ୍ୟୁକୁ ସେ ସହ୍ୟ କରିପାରୁନଥିଲେ ଏବଂ ସେ ବାହା ବି ହେଇନଥିଲେ। ତାଙ୍କର କେତେ ପ୍ରେମ ଥିଲା, ସେଇଥିପାଇଁ ସେ ଲେଖିଥିଲେ ସେ ଏ ଭବେ ପାଇବ ନାହିଁ। ସେ କବିତାଟି ବେଶୀ ପ୍ରକାଶ ପାଇନାହିଁ ଏବଂ ସେଥିରେ ସେ ବଢ଼ିଆ କବିତାଟିଏ ଲେଖିଛନ୍ତି, ପ୍ରେମର ଚୁମ୍ବନ ଯାହାକୁ ବୋଲନ୍ତି ଏ ଭବେ ପାଇବ ନାହିଁ କାହିଁ, ସ୍ୱର୍ଗର ଲତିକା ରୋପିଥିଲେ ଦେବେ ମାନବେ ଚିହ୍ନିଲେ ନାହିଁ। ବାରିଧିର ଜଳ ଚନ୍ଦ୍ରମା ମୂରତି କୂଳରେ କୋଳାଇ ନାଚେ, କିନ୍ତୁ କଳା ମେଘ ଗଗନେ ଦେଖିଲେ ଚନ୍ଦ୍ରମା ଭୟରେ ଲୁଚେ। ପ୍ରେମ ଚୁମ୍ବନର ଏ ନୁହେଁ ଲକ୍ଷଣ, ପ୍ରେମବନ୍ଧ ଛିଣ୍ଡେ କାହିଁ, ପ୍ରେମର ମିଳନ ଦୁଧ ପାଣି ପରି ଆଉ ଛଡ଼ାଛଡ଼ି ନାହିଁ। ଫୁଲରୁ ସୁଗନ୍ଧ ପାଇବା ଲୋଭରେ ଭ୍ରମର ତାପାସେ ଉଡ଼େ, କିନ୍ତୁ ଭ୍ରମରକୁ ଚୁମ୍ବିବା ଆଶାରେ ଫୁଲ କି ତା ସ୍ଥାନ ଛାଡ଼େ। ଏବଂ ଶେଷରେ ପଦଟା ତାର ଯେଉଁଟା ଅଛି ଭାରି ଇଣ୍ଟରେଷ୍ଟିଂ ପଦଟେ, ସେ କହିଛନ୍ତି ଯେ ରବି ଦୂରେ ଥାଇ କିରଣ ଭିତରେ ପ୍ରାଣ ଦାନ କରେ ଯିବେ, ରବିର ଚୁମ୍ବନ ହେଲେ ସଂଗଠନ ବିପ୍ଳବ ଘଟିବ ଭବେ। କଳା ମେଘ ଦେହେ ସୌଦାମିନୀ ହସେ, କବି ବର ମନ ତୋଷେ, ଚପଳା ଆସିଲେ ଚୁମ୍ବନ ସରିଲେ ସମସ୍ତ ଅନ୍ଧାର ଦିଶେ। ସେ ସୌଦାମିନୀ ପାଇଁ ଏ କବିତାଟି ସେ ଲେଖିଥିଲେ ଏବଂ ତାଙ୍କ ଘରେ ଯେଉଁ ସମାଧି ସେ କରିଥିଲେ ସେଇଥିରେ ସେ ଲେଖିଥିଲେ, ତାକୁ ସବୁବେଳେ ଦେଖନ୍ତି, ସେ ଲେଖିଥିଲେ ସେଠି ମରିନାହ ଆଗେ ଯାଇଛ, ମାନେ ମରିନାହ ଆଗେ ଯାଇଛ ତମେ, ତା ଅର୍ଥ ତମେ ମରିନାହ ଆଗେ କେବଳ ତମେ ପଳେଇ ଯାଇଛ। ବାସ୍ତବିକ ମଧୁବାବୁ ସର୍ବଗୁଣ ସମ୍ପନ୍ନ ବ୍ୟକ୍ତିତ୍ୱଟିଏ ଏବଂ ମଧୁବାବୁଙ୍କ ଭଳି ଆମେ ହେବା ପାଇଁ ଚେଷ୍ଟା କରିବା। ମୁଁ ମନେ ମନେ ବେଳେବେଳେ ଭାବେ, ମଧୁବାବୁଙ୍କର ଯେଉଁ ତାଙ୍କର ସତ୍ୟଭାମାପୁର ଅଛି, ଓଡ଼ିଶା ସରକାର କାହିଁକି କୌଣସି ଏକ କାର୍ଯ୍ୟକ୍ରମ କରିକିରି ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ଏତେ ଗୁଡ଼ିଏ ଅର୍ଥ ବିନିଯୋଗ କରୁଛନ୍ତି, ସେଠିକି ନେଇକିରି ଯେଉଁ ମ୍ୟୁଜିୟମ୍ ଅଛି ସେଠି କାହିଁ ଦେଖାଉନାହାନ୍ତି? ଏବଂ ମଧୁବାବୁ ଯେତେ ଗୁଡ଼ିଏ ଫଟୋ ସେଠି ଅଛି, ବଡ଼ ବଡ଼ ଫଟୋ ଅଛି, ସତ୍ୟଭାଇ ସାର୍ ବି ସେଠିକି ଯାଇଥିଲେ ଦେଖିଥିବେ, ସେଗୁଡ଼ିକ କାହିଁକି ଆମ ଛାତ୍ରଛାତ୍ରୀମାନେ ଦେଖୁନାହାନ୍ତି? ସେଠି କାହିଁକି ତାଙ୍କ ବିଷୟରେ ଆଲୋଚନା ହେଉନି? ମହାତ୍ମା ଗାନ୍ଧୀ ମଧ୍ୟ ସେଠିକି ଯାଇଥିଲେ, ସେଠି ଯେଉଁ ସ୍ଥାନରେ ବସିଥିଲେ ସେ ଅଛି, ଜାଗାଟି ମଧ୍ୟ ଅଛି। ଆମେମାନେ ମଧ୍ୟ ଏଠି ସମସ୍ତେ ମଧୁବାବୁଙ୍କ ବିଷୟରେ ଯେଉଁମାନେ ଆଲୋଚନା କରୁଛେ, କେବେ ବି ଆମେ ମନ କରିନେ ସେଠାକୁ ଯିବା ପାଇଁ ଏବଂ ତାକୁ ଦେଖିବା ପାଇଁ। ମୋର ଆଶା ବିଶ୍ୱାସ ଆମ ମନରେ ଗୋଟେ ଅଫୁରନ୍ତ ଆନନ୍ଦ ଭରିଦେବ ଯଦି ଆମେ ସେ ସ୍ଥାନକୁ ଯିବା, ସେଠି ମଧୁବାବୁଙ୍କ ସମ୍ପର୍କରେ ଆମେ ମନେ ପଡ଼ିବା। ଏବଂ ମୁଁ ଯେତେବେଳେ ଯାଏ, ଯେତେବେଳେ ମୋର ବନ୍ଧୁବାନ୍ଧବଙ୍କୁ ନେଇକରି ଯାଏ, ତାଙ୍କୁ ଇଚ୍ଛା ନଥିଲେ ବି ତା ଭିତରେ ମୁଁ ପୁରାଏ ଏବଂ ସେଠି ଫଟୋ ଉଠାଏ ଏବଂ ଦେଖାଏ। ଦେଖି ସାରିଲା ପରେ ତାଙ୍କ ମନରେ ସ୍ୱତଃପ୍ରବୃତ୍ତ ଭାବରେ ଏକ ଦେଶପ୍ରେମ ତାଙ୍କ ଭିତରେ ଜାଗ୍ରତ ହୁଏ। କିଛି ଛାତ୍ରଛାତ୍ରୀମାନଙ୍କୁ ନେଇକରି ସେଠି ମଧୁବାବୁଙ୍କ ଜନ୍ମଭୂମିକୁ ବୁଲେଇ ଆଣିପାରିବା, ମୁଁ ଭାବୁଛି ସେଇଟା ମଧୁବାବୁଙ୍କର ଯେଉଁ ପ୍ରେରଣା ଅଛି ସେଇଟା ତାଙ୍କ ଉପରେ ପଡ଼ିବ ଏବଂ ସେମାନେ ନିଶ୍ଚିନ୍ତ ଭାବରେ ମଧୁବାବୁଙ୍କ ଭଳି ହେବା ପାଇଁ ଚେଷ୍ଟା କରିବେ ଏବଂ ତାଙ୍କର ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି ତାକୁ ବିକାଶ କରିବା ପାଇଁ ଚେଷ୍ଟା କରିବେ। ଆଜି ଆଲୋଚନା ଚକ୍ରଟି ସାର୍ ଆପଣ ତ ସଭାପତି ଭାବରେ କହିବେ, ମୁଁ ଭାବୁଛି ପାଗର ପ୍ରତିକୂଳ ପ୍ରଭାବରେ ଆଜି ଆଲୋଚନା ଚକ୍ରଟି ବହୁତ ସୁନ୍ଦର ହେଲା ଏବଂ ଏଠି ମହିଳାଙ୍କ ସଂଖ୍ୟା ବହୁତ କମ୍। ସୌଦାମିନୀ ମ୍ୟାଡ଼ାମ ପ୍ରାୟ ଏକୁଟିଆ ଆସିଛନ୍ତି, ଅନ୍ୟମାନେ ତାଙ୍କର ବନ୍ଧୁବାନ୍ଧବ ଅଛନ୍ତି, ଆମ ମ୍ୟାଡ଼ାମ ତ ସବୁଠି ଯାଆନ୍ତି। ତେଣୁ ଏଠି ଯେଉଁମାନେ ସବୁ ଅଛନ୍ତି, ପ୍ରାୟ ପୁରୁଷ ବର୍ଗର ବହୁତ ଲୋକ ଅଛନ୍ତି। ଆମରି ସତ୍ୟକୁ ଆପଣମାନେ ଏତେ ଭଲ ପାଉଛନ୍ତି। ବାସ୍ତବିକ ଆଜି ମୁଁ ଭାବିଥିଲି ଯେ ଯେମିତି ଘଡ଼ଘଡ଼ି ମାରୁଛି, ଚଡ଼ଚଡ଼ି ମାରୁଛି, ବର୍ଷା ହେଉଛି, ଆପଣମାନେ କେହି ବୋଧେ ଆସିବେ ନାହିଁ, ଡରିଯିବେ। ତେଣୁ ଆପଣମାନେ ଆସିଲେ। ତେଣୁ ଆମରି ସତ୍ୟ ପରିବାର ତରଫରୁ, ଆମ ସମସ୍ତଙ୍କ ତରଫରୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଆଉ ନାରାୟଣ ରାଓଙ୍କୁ ବେଶୀ କୃତଜ୍ଞତା ଜ୍ଞାପନ କରୁଛି ନା ଭୁବନେଶ୍ୱରରୁ ମାନେ ବହୁତ କଷ୍ଟରେ ଆସିକିରି ଏଠି ପହଞ୍ଚିଲେ ସାର୍।
ଧନ୍ୟବାଦ। ସମୟ ସ୍ୱଳ୍ପ। ଆମର ମଝିରେ ପ୍ରଫୁଲ୍ଲ ବାବୁ ଯେହେତୁ ଇସାରା ଦେଉଥିଲେ ଯେ ଶୀଘ୍ର ଶେଷ କର, ଉଦ୍ଦେଶ୍ୟ ସେଠି, ମୁଁ ତ ଇସାରା ବୁଝିସାରିଛି, ସେ ପୁଣି ବାରମ୍ବାର କହୁଛନ୍ତି। ମୁଁ ତ ଜାଣି ଥରେ ଦେଖିଲେ ଜାଣିଦେବି, ଆଉ ବାରମ୍ବାର କହିବା ଦରକାର କ'ଣ? ଆମ ଭିତରେ ଅନେକ ଲୋକ ଅଛନ୍ତି କହିବା ପାଇଁ। ଭାବୁଥିଲି ମିନିଟେ 2 ମିନିଟ୍ କହିଲେ ଭଲ ହେଇଥାନ୍ତା, ମୁଁ ପଛେ କହିବିନି। କିନ୍ତୁ ଆମର ବ୍ରଜେଶ୍ୱର ପତି, ଯିଏ ଛତ୍ରପଟ ହାଇସ୍କୁଲର ପ୍ରଧାନ ଶିକ୍ଷକ ଥିଲେ, ବହୁତ ଦିନ ଧରି ରହିଥିଲେ, ତାଙ୍କ ବିଜୟ ବାବୁଙ୍କ ଗାଁ ସେ ଥିଲେ, ତାଙ୍କ ସହିତ ସେ ଓତପ୍ରୋତ ଜଡ଼ିତ, ସିଏ ଅଛନ୍ତି। ତା ଭିତରେ ଆମର ସୌଦାମିନୀ ପଟ୍ଟନାୟକ, ମୋ ମନ ଭିତରେ ଥିଲା ତାକୁ କହିବା ପାଇଁ, ଆଉ କହିପାରୁନି। ଆମର ବିଭୁ ହରିଚନ୍ଦନ, ସତାନନ୍ଦ ବେହେରା, ଅନେକ ଅଛନ୍ତି ଯେ ଆଜିର ସେ ପରିବେଶ ନାହିଁ ବି କିଛି କହିବି ନାହିଁ, କାରଣ ଅନେକ କଥା ବହୁ ପୂର୍ବରୁ କୁହାଯାଇଛି, ଯେତେ କହିଲେ ବି ଶେଷ ହେବନି। କିନ୍ତୁ ଆମର ପ୍ରମୋଦ ବାବୁ ଯେଉଁ କହିଲେ ତାଙ୍କ ଗାଁ କଥା, ଜାନାବାବୁଙ୍କର ପୁଅ ବାହାରକୁ ଆମେ ଯାଇଥିଲୁ, ସେଇଠି କହିଲେ ଏଠି ପାଖ ବାଟ, ଚାଲ ଯିବା ଦେଖି ଆସିବା। ଆମେ ସେଇଠି ଯାଇଥିଲୁ, ଫଟୋ ଫଟୋ ଉଠେଇଲୁ। ସେଇଠି ବୈଷ୍ଣବ ପରିଡ଼ା 20 ଲକ୍ଷ ଟଙ୍କା ସେତେବେଳେ ସବୁ ଦେଇକିରି ଗୋଟେ ହଲ୍ଟା କରିଥିଲେ। ହଲ୍ଟା କରିଥିଲେ, ଭଲ ଜାଗାଟିଏ, ସେ ଦେଖିବା କଥା, ମନେ ପଡ଼ିବ ସଦାବେଳେ। ମଧୁବାବୁଙ୍କ ପାଇଁ ଆମେ କିଛି ବି କରିନି। ଆମେ ଯେତେ କହିଲେ ବି ମଧୁବାବୁଙ୍କୁ ଓଡ଼ିଶା ସରକାର ଟୋଟାଲି ଆମେ ଭୁଲି ଯାଇଛେ। ତେଣୁ ଆମେ ମଧୁବାବୁଙ୍କ ପାଇଁ କ'ଣ କରିବା, ଭାଷା ପାଇଁ କରିବା। ଏବେ ଗୋଟେ ଲେଖା ମୁଁ ଦେଖୁଥିଲି ଯେ ଆମର ଯେଉଁ ବିଚ୍ଛିନ୍ନାଞ୍ଚଳରେ କେମିତି ଆମର ଭାଷା ବୁଡ଼ି ବୁଡ଼ି ଯାଉଛି, ଓଡ଼ିଆ ଲୋକ କହୁନାହାନ୍ତି, କେଉଁଠି ହିନ୍ଦୀ କହୁଛନ୍ତି, କେଉଁଠି ବଙ୍ଗଳା କହୁଛନ୍ତି, କେଉଁଠି ତେଲୁଗୁ କହୁଛନ୍ତି, ଏସବୁ ଚାଲୁଛି। କିନ୍ତୁ ସେ ଅଞ୍ଚଳ ତ ଗଲାଣି ଗଲାଣି, ଆମ ଓଡ଼ିଶାରେ ବି ରହୁନାହିଁ ଭାଷା। ଓଡ଼ିଶାରେ ଆଉ କିଛି ବର୍ଷ ଭାଷା ରହିବନି। ତେଣୁ ଭାଷା ନ ରହିଲେ ଆମେ ଓଡ଼ିଶା ବି ରହିବନି, ଆଉ ଆମର ସ୍ୱାଭିମାନ ରହିବନି। ଆଜି ସ୍ୱାଭିମାନ ଦିବସ, ତେଣୁ ଅନ୍ତତଃ ପକ୍ଷେ ଆଜି ଦିବସରେ ଆମେ ଚେଷ୍ଟା କରିବା ଆମ ଅଞ୍ଚଳରେ ଯେଭଳି କେହି ବିବାହର ବ୍ରତଘର ନିମନ୍ତ୍ରଣ ପତ୍ର ଲେଖୁଛି ଯଦି ଇଂରାଜୀରେ, ତାକୁ ପ୍ରତ୍ୟାଖ୍ୟାନ କରିବା। ଆଜି ଦିବସରେ ସେଇଟା ସଂକଳ୍ପ ହଉ। ତ କହିବାକୁ ପଡ଼ିବ ତମେ ଇଂରାଜୀ ଲେଖନି, ଓଡ଼ିଆରେ ଲେଖ। ଆମ ଖୋର୍ଦ୍ଧାରେ ଗୋଟେ ଘଟଣା ଘଟିଥିଲା ସେମିତି, ଜଣେ ପ୍ରାଧ୍ୟାପକ ଇଂରାଜୀ ନିମନ୍ତ୍ରଣ ପତ୍ର ନେଇକି ଜଣେ ବାବୁଙ୍କ ପାଖକୁ ଯାଇଥିଲେ, ଜଣେ ବୟସ୍କ ବ୍ୟକ୍ତି। ସେ ଆମ ଘରେ ଆସି ମୋତେ କହିଲେ ସେ ଲୋକଟା କେଡ଼େ ବାଜେ ଲୋକଟା, ମୋତେ ନିମନ୍ତ୍ରଣ ପତ୍ର ମୋତେ ଫିଙ୍ଗିଦେଲା, କହିଲା କି କାହିଁ ଇଂରାଜୀ ଲେଖୁଛ? ତେଣୁ ମୁଁ କହିଲି ନାହିଁ, ସେ ଉତ୍କଳ ସମ୍ମିଳନୀର ସଭ୍ୟ ଏବଂ ସେ ଶପଥ ନେଇଛନ୍ତି ଯିଏ ଓଡ଼ିଆରେ ନ ଲେଖିବ ତାକୁ ଆମେ ଗ୍ରହଣ କରିବୁନି। ତେଣୁ ସେଇ ଘଟଣା ଘଟିଛି। ଆପଣ ଓଡ଼ିଆରେ କାହିଁ ଲେଖିଲେନି? ତେଣୁ ବହୁତ ଦେଖୁଛୁ ଏବେ, ଯଦି ଆପଣ ଦେଖିବେ 20ଟା ନିମନ୍ତ୍ରଣ ପତ୍ର ଆସୁଛି, ସେଥିରୁ 20ରେ 20 କିମ୍ବା 19ଟା ଇଂରାଜୀରେ ଥିବ। ତେଣୁ ଅନ୍ତତଃ ପକ୍ଷେ ଆମ ଭିତରେ ସେଇ ଗୋଟେ ଚେତନା ରହୁ, ଓଡ଼ିଆ ଭାଷା କିଭଳି ସୁଦୃଢ଼ ହେବ, ଆଉ ଓଡ଼ିଆରେ ଲେଖିବା ପାଇଁ, ଦସ୍ତଖତ କରିବା ପାଇଁ। ଆଜି ମଧ୍ୟ ବି ଦେଖୁଥିଲି ଅନେକ ଆମ ଭିତରୁ ଦସ୍ତଖତ କରୁଛନ୍ତି ଓଡ଼ିଆରେ, ଟେଲିଫୋନ୍ ନମ୍ବର ଲେଖୁଛନ୍ତି ଇଂରାଜୀରେ, ରହୁନାହିଁ। ବହୁ ଜାଗାରେ ଆମେ ଭାଷା ସୁରକ୍ଷା ସମ୍ମିଳନୀ ଯୋଗ ଦେଉଛୁ, ଦେଖୁଛୁ ଅନେକ ତା ଭିତରୁ ସେ ଇଂରାଜୀ ଛାଡ଼ି ପାରୁନାହାନ୍ତି। ଯଦି ସେଇ ହୀନମନ୍ୟତା ନ ଛାଡ଼ିବା, ଆମ ଭାଷା ଉଠିବ କେମିତିକା? ତେଣୁ ଭାଷାକୁ ରକ୍ଷା କରିବା ପାଇଁ ଆମେ ଗୋଡ଼େ ଗୋଡ଼େ ଜଗନ୍ତୁ, ଯେମିତି ମଧୁବାବୁ ଜଗିଥିଲେ। ତେଣୁ ସେଇ କଥା ରଖାଯାଉ। ଆଉ ମୁଁ ଅଧିକ ନେବିନି। ବର୍ତ୍ତମାନ ଆମର ଜବାହର ସୁବୁଦ୍ଧି ଧନ୍ୟବାଦ ଦେବେ, ମୋ ବକ୍ତବ୍ୟ ଶେଷ। ଆପଣ ଧନ୍ୟବାଦ ଦେବେ, ଶୀଘ୍ର ସଭା ଶେଷ କରିବା।
ମଧୁବାବୁଙ୍କ ଉପରେ ରାଉରକେଲାର ଗୋଟେ ଟ୍ରଷ୍ଟ ଅଛି, ସେମାନେ ପ୍ରତିବର୍ଷ ଗୋଟିଏ ଗୋଟିଏ ବହି ଛାପନ୍ତି। ଗୋଟିଏ ଉଦାହରଣ ଦେଉଛି, Madhubabu as the legislator, Doctor Nabin Kumar Sahu ଓ ପୂର୍ଣ୍ଣଚନ୍ଦ୍ର ମିଶ୍ର। ମୋର ଗୋଟେ ଆହ୍ୱାନ ରହୁଛି, ଯେତକ ବହି ମଧୁବାବୁଙ୍କ ଉପରେ ଲେଖା ଅଛି, ଅନ୍ୟ ଭାଷାରେ ତାକୁ ରୂପାନ୍ତର କରାଯାଉ, ଅନ୍ୟ ଭାଷାରେ ଅନୁବାଦ କରାଯାଉ। ଅନୁବାଦ କଲେ ହିଁ ଆମର ଭାଷାର ସହିତ ନିଜର ସଂସ୍କୃତି ମଧ୍ୟର ପ୍ରସାର ହେବ। ସେଇ ଦୃଷ୍ଟିରୁ ମୋର ଏଇ ଆହ୍ୱାନଟା ଆଜି ପାଇଁ ରଖିଛି।
ଧନ୍ୟବାଦ, ଭଲ କଥାଟେ କହିଲେ। ଅନୁବାଦ କରିବା ଲୋକ ଆମ ମଧ୍ୟରେ ଜଣେ ଅଛି,
ଆଶିଷ ବାବୁ।
ଆଶିଷ ବାବୁ ଅଛନ୍ତି। ସେ ଯଦି ଧନ୍ୟବାଦ ତାକୁ ଅନୁବାଦ କରିବେ ହିନ୍ଦୀ କିମ୍ବା ଇଂରାଜୀରେ ଭଲ ହବ। ଆଉ ବର୍ତ୍ତମାନ ଆଉ ସମୟ ନେବାନି। ତାର କହନ୍ତୁ, ଏପଟେ ଆସନ୍ତୁ।
ଆଜି ସ୍ୱାଭିମାନ ଦିବସ। ଏ ସ୍ୱାଭିମାନ ଦିବସର ଅନ୍ୟତମ ବିନ୍ଧାଣୀ, ଓଡ଼ିଶା ପ୍ରଦେଶର ବାପା, ଓଡ଼ିଆ ଭାଷାର ଅସ୍ମିତା ରକ୍ଷକ କୁଳବୃଦ୍ଧ ମାଧୁସୂଦନ ଦାସଙ୍କର 177ତମ ଜନ୍ମଦିବସରେ ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀ ଏବଂ ସମସ୍ତଙ୍କୁ ପ୍ରଥମ ଅନୁରୋଧ ଯେ ଆୟୋଜକ କହିଛନ୍ତି, ସାର୍ ସମସ୍ତେ ରାତ୍ରି ଭୋଜନ କରିବେ, ଟିକେ ମନେ ପକାଇଦେବେ, ଅନୁରୋଧ କରିବେ। ମୁଁ କହିଲି ହଁ ନିଶ୍ଚିତ। ତାହା ହିଁ ଆପଣମାନଙ୍କୁ ଅନୁରୋଧ, ସହଯୋଗ କରିବେ। ଏବଂ ଯେଉଁମାନେ ଆଜି ଅତିଥି ଭାବେ ଆସିନ, ଆମେ ବହୁ ଉଚ୍ଚକୋଟୀର ଅତିଥି ପାଇଛେ। ପ୍ରଥମ ପର୍ଯ୍ୟାୟରେ କବିତା ପାଠୋତ୍ସବ ହୋଇଛି, ଯେଉଁ କବିତା ପାଠୋତ୍ସବରେ ଆମେ ପାଇଛେ ପଣ୍ଡିତ ରମାକାନ୍ତ ମିଶ୍ର ମହୋଦୟଙ୍କୁ। ସଭାପତିତ୍ୱ ମୋର ଟିକେ ବିଳମ୍ବ ହେଇଯାଇଛି ବୋଧେ, ସଭାପତିତ୍ୱ କରିଥିଲେ ସାହିତ୍ୟିକ ଜ୍ଞାନରଞ୍ଜନ ଦାସ ଏବଂ ଆମରିସତ୍ୟ ବିକାଶ ପରିଷଦର ସମ୍ପାଦକ ରୋଟାରିଆନ ଆଦିନାରାୟଣ ଖଣ୍ଡୁଆଳ। ମୁଁ କବିତା ପାଠୋତ୍ସବ କାର୍ଯ୍ୟକ୍ରମ ସଫଳ ହୋଇଥିବାରୁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛି ଆଜିର କାର୍ଯ୍ୟକ୍ରମରେ ଯିଏ ଉପସ୍ଥିତ ଅଛନ୍ତି ସମସ୍ତେ ନିଜ ନିଜ ଗୁଣରେ ମହିଆ। ଆମର ମୁଖ୍ୟ ଅତିଥି ଭାବେ ପାଇଥିଲେ ପ୍ରଫେସର ନାରାୟଣ ରାଓ, ତାଙ୍କୁ ଆପଣ ଜାଣିଛନ୍ତି, ଖୋର୍ଦ୍ଧାର ଭୀଷ୍ମ କହିଲେ ଅତ୍ୟୁକ୍ତି ହେବ ନାହିଁ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସେ ଥିଲେ କୁଳ ସଚିବ। ଭାରତବର୍ଷର ଇତିହାସ ଯେଉଁ ରହିଛି କାର୍ଯ୍ୟକ୍ରମ, ସେଥିରେ ସେ ଅନ୍ୟତମ ସାରଥୀ। ବର୍ଷର ବିଭିନ୍ନ ସମୟରେ ସେ ଓଡ଼ିଶାର ପ୍ରତିନିଧିତ୍ୱ କରନ୍ତି। ଏବେ ଭୁବନେଶ୍ୱର ରହୁଛନ୍ତି। ତାଙ୍କ ବକ୍ତବ୍ୟରେ ସେ ଅନେକ କଥା ସେ କହିଛନ୍ତି ଏବଂ ସେ ନିଜେ କହିଛନ୍ତି, ମଧୁବାବୁଙ୍କ ସମ୍ପର୍କରେ ଯେତେ କହିଲେ ବି ତାହା ସରିବ ନାହିଁ। ଏଇଭଳି ବ୍ୟକ୍ତିତ୍ୱ ଥିଲେ ଏବଂ ତାଙ୍କ ବକ୍ତବ୍ୟରେ ମଧ୍ୟ କହିଛନ୍ତି, ଯଦିଓ ଗୋପବନ୍ଧୁ ଏବଂ ମଧୁବାବୁ ଓଡ଼ିଶାର ବିକାଶରେ ଯିଏ ଆଗେଇଛନ୍ତି, ଯାହାଙ୍କୁ ମହାତ୍ମା ଗାନ୍ଧୀ ଭଲ ପାଉଥିଲେ ଦୁଇ ଜଣ ବ୍ୟକ୍ତିକୁ ଓଡ଼ିଶାର, ସେଇ ଦୁଇ ଜଣ, ଏବଂ ମଧୁବାବୁଙ୍କ ଘରକୁ ମଧ୍ୟ ସେ ଆସିଛନ୍ତି ଡାକରାରେ, ଅନୁରୋଧରେ, ଏବଂ ମଧୁବାବୁଙ୍କର ଯେଉଁ କାର୍ଯ୍ୟକଳାପକୁ ସେ ଅଧିକ ପସନ୍ଦ କରିଛନ୍ତି, ଏକଥା ମଧ୍ୟ କହିଛନ୍ତି। ଯଦିଓ ଜଣେ ଜାତୀୟ ସ୍ରୋତରେ ଲୀନ ହୋଇଛନ୍ତି ଗୋପବନ୍ଧୁ ଦାସ, ତତ୍କାଳୀନ ସମୟର ଆହ୍ୱାନ, କିନ୍ତୁ ମଧୁବାବୁ କହିଲେ ଆଗ ନିଜେ ନିଜ ରାଜ୍ୟ କଥା, ତାପରେ ଦେଶ କଥା। ଏ କଥା ଯଦି ଚିନ୍ତା ନ କରିଥାନ୍ତେ ମଧୁବାବୁ, ତାହେଲେ ଆମେ ଆଜି ମଧ୍ୟ ଏ ଅବସ୍ଥାରେ ନଥାନ୍ତେ। ପ୍ରଥମେ 6ଟି ଜିଲ୍ଲା ହେଇଥିଲା ସ୍ୱାଧୀନତା ପୂର୍ବରୁ, ଆପଣମାନେ ସମସ୍ତେ ଜାଣୁଛନ୍ତି, ମୁଁ ଆଉ ଅଧିକ କହୁନି। ତାପରେ ସ୍ୱାଧୀନତା ପରେ ଆଉ 6ଟି ହେଲା ଏବଂ ଶେଷରେ 48ରେ, 49ରେ ହେଲା ମୟୂରଭଞ୍ଜ। ଏଇଭଳି 13ଟି ଜିଲ୍ଲା ହେଲା। ପରବର୍ତ୍ତୀ ଅବସ୍ଥାରେ ବିଜୁବାବୁଙ୍କ ଚେଷ୍ଟାରେ ବୋଧେ 13ରୁ 30 ହେଲା, 13ରୁ 30 ଜିଲ୍ଲା ହେଇଛି। ଯେଉଁ 30 ଜିଲ୍ଲା ପାଇଁ ହଁ 10 ମିଶି ଏବଂ ତାପରେ 27ରୁ 30 ହେଇଛି, ବର୍ତ୍ତମାନ 30 କାର୍ଯ୍ୟକାରୀ ହେଇଛି। 30 ଜିଲ୍ଲା ବିଜୁବାବୁ କରିଥିଲେ ବୋଲି ଆଜି ପ୍ରଶାସନ ଆମ ହାତ ନିକଟରେ, ହାତ ପାହାନ୍ତାରେ। ଆଜି କଲେକ୍ଟର ଆମ ହାତ ପାଖରେ, ଆଜି ଏସ୍ପି ଆମ ହାତ ପାଖରେ, ଆଜି ତହସିଲଦାର ଆମ ହାତ ପାଖରେ, ଆଜି ସବୁ କିଛି ପାଖରେ। ନଚେତ୍ କେତେ କଷ୍ଟ ହେଉଥିଲା। ଅବଶ୍ୟ ଯେଉଁ ଚିନ୍ତାଧାରାରେ ବିଜୁବାବୁ କରିଯାଇଛନ୍ତି, ସେଥିରୁ ଆମେ ଟିକେ ରାସ୍ତାର ବାମ ପାର୍ଶ୍ୱରେ ନ ଯାଇ ମଝିରେ ମଝିରେ ଯାଉଛୁ, ଯେଉଁଥିପାଇଁ ଜନସାଧାରଣ ଅସୁବିଧାରେ ଭୋଗ କରୁଛନ୍ତି। ଭଗବାନ କରନ୍ତୁ ଏଇ ସ୍ୱାଭିମାନ ଦିବସରେ ସେମାନଙ୍କୁ ସଦ୍ବୁଦ୍ଧି ହେଉ, କାରଣ ଅସ୍ଥାୟୀ ଜୀବନ ମାତ୍ର 60, 70, 80 ବା 90 ବା 100 ବା 120, ଏ ଅସ୍ଥାୟୀ ଜୀବନରେ କାହିଁକି ଆମେ ଯେ ସେ ହାତ ପତଉଛୁ ଭିକାରୀଙ୍କ ଭଳି, କିଛି ଟଙ୍କା ଲାଞ୍ଚ ଦେଇଦିଅ, ମୁଁ ଜାଣିପାରୁନାହିଁ ସେମାନଙ୍କ କଥା। ତାଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ। ତେଣୁ ମୁଖ୍ୟ ଅତିଥି ଅନେକ ଉପାଦେୟ କଥା କହିଛନ୍ତି। ଅନ୍ୟତମ ଅତିଥି ଆମର ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର, ସେ ମଧ୍ୟ ଆମର ସଭାପତିଙ୍କ ଅନୁରୋଧ କ୍ରମେ ଯାହା ମୁଖ୍ୟ ଅତିଥି କହିଛନ୍ତି ତାହା କହିନାହାନ୍ତି ଏବଂ ନିଛକ ସତ କହିଛନ୍ତି। ତାଙ୍କ ଆତ୍ମଜୀବନୀକୁ ସେ ପଢ଼ିଛନ୍ତି। ଅନେକ ଅକୁହା କଥା ମୁଁ ମଧ୍ୟ ଜାଣିନଥିଲି, ଜାଣିଲି, ଆପଣମାନେ ମଧ୍ୟ ସେୟା ହେଇଥିବେ। ତେଣୁ ଶରତ ଚନ୍ଦ୍ର ମହାପାତ୍ରଙ୍କୁ ମଧ୍ୟ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଧନ୍ୟବାଦ ଅର୍ପଣ କରୁଛୁ ଯେ ଆଜିର ଆୟୋଜକ ବିଜୟ ଚନ୍ଦ୍ର ମହାପାତ୍ର, ଅତୀତରେ ଗୋଟିଏ ବହି ଲେଖିଥିଲେ ବିଜ୍ଞାନ ବାର୍ତ୍ତା, ଆଜି ଯୋଡ଼ିଏ ବହି ଲେଖିଛନ୍ତି ଏବଂ ଜଣେ ଭଲ ଶିକ୍ଷକ, ଭଲ ମଣିଷ। କଥା କହିଲେ ଆପଣ ପାଖକୁ ନଗଲେ ତାଙ୍କ କଥା ଶୁଣିପାରିବେ ନାହିଁ, ଏତେ ଧୀର ସ୍ଥିର କୁହନ୍ତି ଏବଂ ସର୍ବୋପରି ଜଣେ ଶିକ୍ଷକର ସମସ୍ତ ଗୁଣ ତାଙ୍କ ପାଖରେ ରହିଛି। ତାଙ୍କ ଆତିଥ୍ୟତା, ତାଙ୍କର କାର୍ଯ୍ୟକ୍ରମ ପାଇଁ ଧନ୍ୟବାଦ। ଧନ୍ୟବାଦ ଦିଆହେଉଛି ପ୍ରଫେସର ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଯିଏ ତାଙ୍କର ସମୁଦ୍ର ହେଲେ ମଧ୍ୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ପୁରୀର ଇତିହାସ ବିଭାଗର ସେ କାର୍ଯ୍ୟ କରିଛନ୍ତି। ଅବସର ପରେ ଭାରତ ସରକାରଙ୍କ ଅନୁରୋଧ କ୍ରମେ ସେ ଯାଇଛନ୍ତି ପଞ୍ଜାବ ଆରପଟେ ଯେଉଁ ଆମ ହିମାଚଳ ପ୍ରଦେଶ, ସେଠି କାର୍ଯ୍ୟରତ ରହିଛନ୍ତି ଏବଂ ବଡ଼ ମଣିଷ ସୁଲଭ ଗୁଣ, ସେ ଓଡ଼ିଆଙ୍କୁ ଭଲ ପାଆନ୍ତି ଏବଂ ଜଗନ୍ନାଥ ମନ୍ଦିର ହିମାଚଳ ପ୍ରଦେଶରେ ପ୍ରତିଷ୍ଠା କରିବାରେ ତାଙ୍କର ପ୍ରମୁଖ ଭୂମିକା ରହିଛି। ଯେଉଁଟାକ ଓଡ଼ିଆ ଭାଷା, ଯେଉଁଟାକ ମଧୁବାବୁଙ୍କର ଚିନ୍ତାଧାରା, ଓଡ଼ିଆଙ୍କର କିନ୍ତୁ ବିକାଶ ହେବ, ଜଗନ୍ନାଥଙ୍କ କାର୍ଯ୍ୟ କରିଛନ୍ତି, ସେଇ କଥାକୁ ସେ କରିଛନ୍ତି, ସେଥିପାଇଁ ଆମେ ସମସ୍ତେ ଖୁସି। ଏବଂ ଆଜିର ଯିଏ ଅନ୍ୟତମ ଅତିଥି, ଆମର ସତରେ ଯିଏ ପ୍ରତିଷ୍ଠାତା ଡକ୍ଟର ପ୍ରମୋଦ ଚନ୍ଦ୍ର ଦାସ, ତାଙ୍କ କଥା ମୁଁ ଅଧିକ କହିବିନି, ଆପଣମାନେ ସମସ୍ତେ ମୋଠୁ ଅଧିକ ଜାଣନ୍ତି କିଭଳି ଆମର ସେତୁକୁ ସେ ଆଗେଇ ନେବାରେ ସମସ୍ତ ଦିଗରୁ, 16 କଳା ଯେମିତି କୁହାଯାଏ ସେମିତି ସମସ୍ତ ଦିଗରୁ ବହୁ କଷ୍ଟ ସହି ସେ ଆଗେଇ ନେଉଛନ୍ତି ଏବଂ ଜଟଣୀ ଏକ ଭଲ ଟିମ୍ ମଧ୍ୟ ଗଢ଼ିଛନ୍ତି। 30-40 ଜଣଙ୍କୁ ନେଇକରି ଏଇ ବନ୍ଧୁ ଆମର ଆସିଛନ୍ତି ମଙ୍ଗରାଜ ବାବୁ ହରିରାଜପୁର, ଏଠୁ ପ୍ରାୟ 8-10 କିଲୋମିଟର ଦୂର। ଏ ବୟସରେ ସେ ଆସିଛନ୍ତି ସେ ପ୍ରମୋଦ ସାର୍ଙ୍କର ଆହ୍ୱାନରେ। ଏବଂ ଆଉ ଜଣେ ଝିଅ ଆମର ଯିଏ ଅଛି ଶିକ୍ଷୟିତ୍ରୀ ଧରିତ୍ରୀ ସାହୁ, ତାର ସେ ଆମର ଯେଉଁ ଆତିଥେୟତା ଆପଣ ସମସ୍ତେ ପାଇଛନ୍ତି, ଆମର ସରବତଠୁ ଆରମ୍ଭ କରି ଚା ପର୍ଯ୍ୟନ୍ତ, ବହିଠୁ ଆରମ୍ଭ କରି ସମସ୍ତ ଦିଗରେ ତାର ଯେଉଁ ଆତିଥେୟତା, ସେଥିପାଇଁ ତାକୁ ସ୍ୱତନ୍ତ୍ର ଧନ୍ୟବାଦ। ଧନ୍ୟବାଦ ମ୍ୟାଡ଼ାମ। ମ୍ୟାଡ଼ାମ ମଧ୍ୟ ବହୁ ସହଯୋଗ କରୁଛନ୍ତି ଆଜିର କାର୍ଯ୍ୟକ୍ରମରେ। ବନ୍ଧୁ ପତିବାବୁ, ବନ୍ଧୁଙ୍କ ପତ୍ନୀ ଏବଂ ଆପଣମାନେ ସମସ୍ତେ, ଯାହାଙ୍କୁ ମୁଁ ନାଁ ନେଇପାରୁନାହିଁ, ସମସ୍ତଙ୍କୁ, ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ଏଭଳି ଆତିଥ୍ୟତା ଦେଇଛନ୍ତି। ଆଜିର କାର୍ଯ୍ୟକ୍ରମ ଯାହା ଭୁଲିବାର ନୁହେଁ, ଅଭୁଲା ରହିବ ଆଜିର ଏକ ମହାନ ଦିବସରେ। ସମସ୍ତଙ୍କୁ ପୁଣି ଧନ୍ୟବାଦ ଦେଇ ମୁଁ ସଭା ସାଙ୍ଗ କରିବା ପାଇଁ ଆମର ମୁଖ୍ୟ ଯିଏ ରହିଥିଲେ, ଆମର ସଭା ପରିଚାଳନା କରୁଥିଲେ, ସିଏ ତ କେତେଟି କାର୍ଯ୍ୟ କରୁଛନ୍ତି, ଖାଲି ସଭା ପରିଚାଳନା କରନ୍ତି ସତ୍ୟବ୍ରତ ସାର୍, ସେ ଅତିଥି ପରିଚୟ ଅତି ନିଖୁଣ ଭାବେ ଦେଇଛନ୍ତି, ମୋତେ ବହୁତ ଭଲ ଲାଗିଲା ଏବଂ ଇତିହାସ କଥା ସେ କହିଛନ୍ତି, ତେଣୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏବଂ ଯାହାଙ୍କୁ ମୁଁ ଛାଡ଼ି ଯାଇଛି ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ସଭାପତିଙ୍କୁ ଅନୁରୋଧ କରୁଛି ସେ ସଭା ସାଙ୍ଗ କରିବେ ଏବଂ ଆପଣମାନେ ପୁଣି।